ଜାଣି ଶୁଣି ଅଜଣା ଅଜଣା ଜଳଖିଆ ଖାଉଛି।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ପାରା ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ନା? ଭଲରେ ଖୁସିରେ ରୁହନ୍ତୁ। ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏଇଟା ହେଉଛି ପାରାମାନଙ୍କୁ ସକାଳୁ ସକାଳୁ ଖାଇବାକୁ ଦେଲେ ବହୁତ ଖୁସି ଲାଗେ ଆଉ ସବୁଠୁ ଶୁଭ ମନାଯାଏ। ତ ମୁଁ ଟିକେ ପାରାକୁ ଖାଇବାକୁ ଦେଇଦେଲି।
ଏଇଟା ସବୁ ଯାକ ମୋ ଗୁଲୁର ଖେଳଣା ସବୁ ଅଖା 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 ସବୁ ଖେଳଣା।
ଏବେ ଏଇଠି ମୋ ଗୁଲୁ ମାମା କ'ଣ କ'ଣ
ଏଇଠି ସବୁ ମୋ ଗୁଲୁ ଚିନ୍ତାରେ ବଇଛି, ସେଟା ସବୁ କବାଡ଼ିବାକୁ ଦିଆହେଇଯିବ, କାହିଁକିନା ସବୁ ତ ବାଡ଼େଇ ଭାଙ୍ଗିଛି ନା। ତିନି ଅଖା ଚାରି ଅଖା ସେଇଟା ଥୁଇ ଦଉନ, ଏତେ ଯାକ ଖେଳଣା।
ଆମର ଯୋଉ ପେପରଟା ଆଣା ହେଇଥିଲା କ'ଣ?
ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଖୁସିରେ ରୁହନ୍ତୁ। ଦେଖନ୍ତୁ, ମୋ ଗୁଲୁ ଲୁଣି ଖାଇ ଦେଖିଲା। ଏଇ ଘରେ କେଉଁ ପ୍ରକାର ସିଚୁଏସନ୍ ରହୁଛି ଆପଣମାନେ ଦେଖନ୍ତୁ। ଆଜି ହେଉଛି ବୁଧବାର, ବୁଧବାରର ଭିଡ଼ିଓ ଏଇଟା ଦେଖୁଥିବେ। ମଙ୍ଗଳବାରର ଭିଡ଼ିଓ ଯାହା ଟିକେ ରାତିରେ ତ କଲି ସାପ ଯେଉଁ ପ୍ରକାର, ସେଇଟା କି ସାପ ଥିଲା ଜାନୁ? ବଡ଼ ସାପ।
ବଡ଼ ସାପ।
ବଡ଼ ସାପ ଥିଲା ରାତିରେ ଯେଉଁଟା ଭିଡ଼ିଓ ଯାଇଥିଲେ, ସେଇଟା ବଡ଼ ସାପଟା ଥିଲା। ମାନେ କାଲିର ଭିଡ଼ିଓ ଅଧା, ଆଜିର ଭିଡ଼ିଓ ଅଧା କରିଦେଇଛି। ଦେଖନ୍ତୁ, ରାତିରେ ସେଟା ମଙ୍ଗଳବାର ରାତିରେ ଯେଉଁଟାକି ଗୁଲୁ ମାମା ଗଲା ବେଙ୍ଗ ଦେଖିଯିବି, ଗୁଲୁ ବାବା ଧରିକି ଗଲେ ବୋଲି ସେ ସାପକୁ ଦେଖିଲେ। ତାପରେ ସ୍ନେକ୍ ହେଲ୍ପଲାଇନ୍କୁ ଡାକିକି ଦେଲି। ପୂଜା କାମ ଘରର କିଛି କାମ ହେଇନି। ଆଉ ଘର ଭିତରେ ପାଣି ଯେ ପାଣି, ବାଥରୁମ୍ରୁ ପାଣି ଯାଉନି, ଲାଟ୍ରିନ୍ରୁ ପାଣି ଯାଉନି। ଯେଉଁ ସିଚୁଏସନ୍ରେ ଆମେ ରହୁଛୁ, ଚାରି ଘରର ଚାରିପଟେ ପୁରା ପାଣି। ଏପଟେ ଗୁଲୁ ବାବା ଯେ ସେ ଟେନସନ୍ରେ କ'ଣ କ'ଣ କରିଦେଲେ ନା, ଚାଉଳ ପକେଇଥିଲେ, ଡାଲି ପକେଇଥିଲେ ଏଇଥିରେ, ସେଇଥିରେ ଡାଲି ପକେଇଥିଲେ, ଏଇଥିରେ ଡାଲି ପକେଇଥିଲେ, ଡାଲିରେ ନେଇକି ଉଷୁନା ଚାଉଳ ପକେଇଦେଲେ। ତ ସେଥିପାଇଁକି ଆଉ ଥରେ ଡାଲି ବସା ହେଲା। ଏତେ ମୋର ଟେନସନ୍, ଏତେ ମୋ ଦେହ ଖରାପ, ସେପଟେ ପାଣି ବର୍ଷା ସବୁଆଡ଼େ ଏମିତି ଟେନସନ୍ରେ ପୁରା ଡାଲିରେ ପୁଣି ଚାଉଳ ପକେଇଦେଲେ। ଚାଉଳ ପକେଇଦେଲା, ଏ ଡାଲି ଏଇଟାକୁ ଚେଞ୍ଜ କରିକି ଆଣିଲା, ଆଉ ପୁଣି ଭାତ ବସାଇଛି। ଏଇଟା କହିଦେଲି ଆଉ ସେମିତି କରିଦିଅ, ଆଉ ଖାଇଦେବା। ଆଉ ତାଙ୍କର ତା କରିକି ଆଉ କ'ଣ ହେବ? ଆଉ ଥରେ ଡାଲି ବସାଇଛି। ଆଉ ଏଇଥିରେ ଟିକେ ତୋରଡ଼ା ଆଳୁ କିରି କାଟିକି ରଖାହେଇଛି। ତୋରଡ଼ା ଆଳୁ ପାଣି ହେଲେ ମାନେ ତୋରଡ଼ା ଆଳୁ କାଟା ବର୍ଷାରେ ପାଣି ଯିବାକୁ ନାହିଁ, କିଛି ନାହିଁ। ବାଥରୁମ୍ର ତୋରଡ଼ା ଆଳୁ କାଟି ରଖାହେଇଛି, ଭଜା ହେବ। ଦେଖ, ବାହାରଟା ଟିକେ ଯାଇ ଦେଖେଇବେ, ଆପଣମାନେ ଦେଖିବେ, ନିଜେ ଜାଣିବେ ଆମେ କେଉଁ ପ୍ରକାର ସିଚୁଏସନ୍ରେ କେମିତି ରହୁଛୁ, କ'ଣ କରିବୁ। ଘରେ ବହୁତ ପ୍ରକାର ମାନେ ଆମେ ଟେନସନ୍ରେ ରହୁଛୁ। ଆଉ ବହୁତ ପ୍ରକାର ଟେନସନ୍ରେ, କାହିଁକିନା ଆମେ ବି ସେମିତି ସିଚୁଏସନ୍ରେ ରହିଛୁ, କ'ଣ କରିବା ସେଥିପାଇଁ ବୋଲି ରହିଛୁ। ତ ଛାଡ଼ିକିରି ଯାଇନୁ, ଆଉ କ'ଣ, ସବୁଆଡ଼ୁ ପ୍ରୋବ୍ଲେମ୍। ସାପ ତ ଦେଖୁଥିବେ, ଏବେ ତିନିଟା ସାପ କାଢ଼ା ହେଲାଣି। କେଉଁ ପ୍ରକାର ସିଚୁଏସନ୍ରେ ଆମେ ରହୁଛୁ ଟିକେ ଏପଟେ ବର୍ଷା ଭଗବାନଙ୍କୁ ଖାଲି ଡାକିଛି ଟିକେ ଖରା ହଉ ସବୁ। ଖରା ହେଲେ ଟିକେ ମାନେ ପାଣିଟା ଟିକେ ଶୁଖିଲେ ଘରର ବାଥରୁମ୍ର ପାଣି ଆସିବ, ବାଥରୁମ୍ରେ ଗୋଡ଼ ହାତ ଧୋଇବାକୁ ପାଣି ଆସିବନି ନା। ଦେଖନ୍ତୁ, ପାଣି ପୁରା ଘର ଯେଉଁ ପୁରା ଜାମ୍ ହେଇକି ଅଛି। ସେଇଠି ସାପଟା ଏଇଠି ଥିଲା, ଏଇଠି କେଉଁଠି ଥିଲା। ଗୁଲୁ ବାବା ବେଙ୍ଗ ଦେଖିବାକୁ ଗୁଲୁ ଆଣିଲା ଏଇଠି ଆସିକି ସାପଟା ଥିଲା। ଗୁଲୁ ବାବା ଦେଖିଲା ବେଳକୁ ସେ ସାପ ଏପଟେ ଏପଟେ ଯେମିତି ଗଲା, ଯାଇକି ସେ କାନ୍ଥରେ ଲାଗିକି ରହିଲା। ପୁରା ସବୁଆଡ଼େ ପାଣି, ଫୁଲ ଆଡ଼େ ବି ପାଣି, ଏତେ ପୁରା ପାଣି ପୁରା ଫୁଲ୍। ଦେଖନ୍ତୁ କେଉଁ ସିଚୁଏସନ୍ରେ ଆମେ ରହୁଛୁ, ସମସ୍ତେ ବିଶ୍ୱାସ କରୁନଥିଲେ ପୁରା। ଦେଖନ୍ତୁ, ପାଣି ପୁରା ଫୁଲ୍, ଘର ଆଡ଼େ ବି ପାଣି। ସେ ପାଣି ଘରକୁ ଚିଇଁବ, କାହିଁକିନା ଆମେ ସିମେଣ୍ଟ, ଧଳା ସିମେଣ୍ଟ ଦେଇଦେଇଛୁ। ଆଉ ଏଇ ପାଣି ଯେ ବାଥରୁମ୍ ଗାଧୁଆ ପାଣି ଏଇଠିକି ଆଉଛି ନା, ଏଇ ଗାଧୁଆ ପାଇଁ ପାଣି ପାଇପ୍ଟା ଏଇଠି ଅଛି ବାହାରେ, ସେଥିପାଇଁ ଏଇ ପାଣି ସବୁ ଯାଉଛି। ବାଥରୁମ୍ ପାଣି ଯିବା ପାଇଁକି ପାଇପ୍ ମାନେ ଟାଙ୍କି କରାହେଇନି, ସେଥିପାଇଁ ଏ ପାଣି ସେ ପାଣି ସେପଟେ ପୁଣି ଆମେ ଚୁଣ୍ଟା ଦେଇକିରି ପାଇପ୍ରେ ରଖିଛୁ, ମାନେ ଯେଉଁ ଜାଲିରେ ରଖିଛୁ ଚୁଣ୍ଟା ଦେଇକିରି। ଆଉ ଥରେ ମୋଗୁଲ କାଣା ଇଆଡ଼େ ଆଇଲୁ, ଆଉଥରେ ଚୁଣ୍ଟା ଦେଇକି ରଖାହେଇଛି, କାହିଁକିନା ଏପଟର ପାଣି ସବୁ ଘର ଭିତରୁ ଓଲଟା ଯାଉଛି। ତ ଦେଖିଲେ ତ କେମିତି ଆମେ ସିଚୁଏସନ୍ ଏମିତିଆ ରହିଛୁ, ଆଉ କ'ଣ କରିବା। ସେପଟେ ଫୁଲ, ସେପଟେ ଯେଉଁ ଗଛ ଭେଣ୍ଡି ଗଛ ହେରିକା କ'ଣ କ'ଣ ଟିକେ ଲଗେଇଛି, ସେଇଥିରେ ବି ଯାଇକି ପାଣି ରହିଗଲାଣି। ସେଇଟା ବଞ୍ଚିବ ନା ମରିବ ନା କରୁଥିବ, ବୁଝିଲେ? ଏଇଟା ସବୁ କ'ଣ ହେବ ନା କ'ଣ ହେବ କେଜାଣି। ଆଉ ଏଇଠି କନେରି ଗଛକୁ ଲଗେଇଥିଲି, ଏଇଠି କେତେଟା ଗଛ ଲଗେଇଥିଲି, ଏଗୁଡ଼ା ବି ପାଣି ରହିକିରି ଗଲା। ଏତେ କଷ୍ଟ କରିଥିବୁ, ସବୁ ଏମିତି ଯାଉଛି। ଆଉ ଏଠି ରଜନୀଗନ୍ଧା ଗଛ ଫୁଲ ଟିକେ ଅଛି, ଦେଖନ୍ତୁ, ଏଠି ରଜନୀଗନ୍ଧା ଫୁଲ ଟିକେ ଫୁଟିଛି। ଆଉ କନିଆରୀ ଫୁଲର ସବୁ ଯାକ ତୋଳିକିରି ସେ ଜାଲି ବଢ଼ିକି ହାତ ବଢ଼େଇକି ଧରିକି ପଳାଉଛି। ଏଇଠି ମଲ୍ଲି ଫୁଲ ଟିକେ ପଡ଼ିଛି। ଆଉ ସେଇଠି ଯେ ଦେଖ ମନ୍ଦାର ଫୁଲ ଫୁଟିଛି। ସେପଟେ ପାଣି ଯେ ପାଣି, ପାଣି ଭିତରେ ଯିବାକୁ ଡର ଲାଗିବନି? ଦେଖନ୍ତୁ, ଖାଲି ପାଣି ସିଆଡ଼େ। ସେ ଲାଷ୍ଟକୁ ମୁଁ ଯାଇପାରୁନି, ଦେଖେଇ ପାରୁନି, କିନ୍ତୁ ସେ ଭିତରେ ଯାକ ପୁରା ପାଣି, ପୁରା ପୁରା ପାଣି ବନ୍ଧ ପରିକା, ପୋଖରୀ ପରିକା ପାଣି ଅଛି। ଘର ପର୍ଯ୍ୟନ୍ତ ଗୁଡ଼ା ପାଣି। ଏବେ ଟିକେ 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 ବେଳ ଭଲ ଆଉ ଟିକେ ଶୁଖିଛି, ନହେଲେ ଏପର୍ଯ୍ୟନ୍ତ ପାଣି ପୁରା ଥିଲା। କିଛି ପୂଜା କାମ ହେଇନି, କିଛି କାମ ହେଇନି, ଖାଲି ସଫାସଫି ବାହାର କରିକି ନିଜ କାମ ଲାଗିଲେ। ପାଣି ପୁରା ଧଳା ସିମେଣ୍ଟ। ଏଠି ମୋ ଗୁଲୁ ଚପଲ ଯାକ ଖାଲି ଆଣୁଛି, 100 ଥର ଯିବା ଆସିବା କାନି ସେକାନି ହେଉଛି ମୋ ଗୁଲୁ ମାମା। ସିଆଡ଼େ ଜନ୍ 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 ଥାଉ। ଏ ଘରର ଫୁଲ ଯେତିକି ଅଛି ସେତିକି ଦିଅ, ଇଆଡ଼ର ଫୁଲ ଅଛି ସେତିକି ଦେଇଦିଅ। ଆଉ ସିଆଡ଼େ କୁଆଡ଼େ ଯିବ? ସିଆଡ଼େ ଏତେ ଯାକ ପାଣି ଅଛି, ସିଆଡ଼େ ସାପ ସୁପା କିଏ ନାହିଁ କିଏ ଥିବ, କୁଆଡ଼େ ଯିବ? ଏଠି ମଲ୍ଲି ଫୁଲ କେତେଟା ଫୁଟିଛି, ଚପଲ ଲଗେଇକିରି ଏଇଠି ଟିକେ ମୁଁ ଏଇଠି ଯେଉଁ କ'ଣ ପକେଇଛି ଏଗୁଡ଼ା, ମୁଁ କାମାସିନି ଆଣିକି ସବୁ ପକେଇଛି ଏଗୁଡ଼ା। ଆଉଥରେ ଗାମାସିନି ଆଣିକି ସକାଳୁ ପକେଇଛି ହେଲା। ସେପଟେ ଏପଟେ ସବୁଆଡ଼େ ଟିକେ ଟିକେ ପକେଇ ଦେଇଛି। ଗୁଲୁ ମାମା ଖେଳୁଛି ନା, କ'ଣ କରିବା? ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛୁ। ଆମେ ତ ରହୁଛୁ ଭଡ଼ା ଘରେ। ଏଇଠି ଗୋଟେ ପିଙ୍କ କଲର୍ ମନ୍ଦାର ଫୁଲ ସବୁ କାମାସିନି ପକେଇଛି। ପିଙ୍କ କଲର୍ ମନ୍ଦାର ଫୁଲ ଗୋଟେ ଫୁଟିଛି। ଏଇ ସବୁ ଧଳା ମନ୍ଦାର କିଣି ଯାଉଛି ନା କ'ଣ? ଏ ଦେଖନ୍ତୁ, ଲକି ବାମ ଗଛ ମୁଁ କଲରିଂ କରିଥିଲି। ଲକି ବାମ ଗଛ ଏଇ ଯେଉଁ ବଡ଼ ଗଛଟା ମୁଁ କଲରିଂ କରିକି ଲଗେଇଛି। କଲରିଂ କରିକି ଗୋଟେ ଗୋଟେ ଗଛ ଲଗେଇଛି। ଏଇଟା କିଣି ଆଣିଥିଲି, ଘରେ ଥିଲା। ଘରେ ଯେତେବେଳେ ଟିଣକୁ ପୁରା ଜାହୁଳି ଗଲା, ମୁଁ ତଳେ ଆଣିକି ଲଗେଇଦେଲି ତଳୁ। ଏବେ ଏଇଠି ତିନି ଚାରିଟା ଗଛ କଲରିଂ ତଳେ ଲଗେଇଛି। ସେ ଭିତରେ ଗୋଟେ ଅଛି ବଡ଼ ଗଛ, ବଡ଼ ହେଇଛି, ଭିତରେ ଗୋଟେ ଅଛି। ଆଉ ଏଇଠି ମୁଁ ତିନି ଚାରିଟା ମାଣ୍ଡା ଲଗେଇଛି, କଲରିଂ କରିଛି।
ଉପୁଡ଼ା ଗଛ, ମାନେ ଯେଉଁ ଜୁଆଣି ଗଛ, ଛାଡ଼, ପେଟ କ'ଣ ଏଇଟା ହେଉଛି ଅରଖ ଗଛ, ଟିକେ ଉଠିଛି ଖାଲିରେ। ଧଳା ଅରଖ, ଧଳା ଅରଖ ଭଲ ଶାଗ ଟିକେ କହଳିଛି। ଖାଲି ପାଦରେ ଆଉଥରେ ଗଲୁ କିରେ? ତୋତେ କିଏ କହିଲେ? ମୁଁ କଥା ଜମା ଶୁଣୁନି। ଘରେ ପାଣି ଯେ ପାଣି ରହୁଛି, ଏ ପିଲା ଜମା କଥା ଶୁଣୁନି। କେଉଁ ପ୍ରକାର ଆମେ ସିଚୁଏସନ୍ରେ ରହୁଛୁ ଦେଖୁଛନ୍ତି। ମୁଁ ଖାଲି ପାଦରେ ଯାଆନା, ଘରେ ବାଥରୁମ୍ରେ ପାଣି ଯାଉନି ବୋଲି କହିଲେ ଶୁଣୁନି କଥା। ହେଲା, ଗୋଡ଼ ପଛେ, ଗୋଡ଼ ପଛେ, ଗୋଡ଼ ପଛେ, ଗୋଡ଼ ପଛେ, ଗୋଡ଼ ପଛେ। ମୋ ଗୋଡ଼ରେ ବାଲି ଟିକେ ବି ଲାଗିନଥିବ, ମୁଁ ଖାଲି ଚପଲ ଲଗେଇକି ଅଛି। ଏପଟେ ଯେ ଗୁଲୁ ବାବା କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଏଠି ଡାଲିରେ ଚାଉଳ ପକେଇକିରି କ'ଣ କରୁଛନ୍ତି। ମାନେ ଦେହ ଖରାପ ନେଇକିରି ସମସ୍ତଙ୍କର ଟେନସନ୍ ଯେ ଘରେ କେଉଁ ପ୍ରକାର ସିଚୁଏସନ୍ ଚାଲିଛି, କାହିଁକି ପଛରେ ଲାଗିକି ଏମିତି ହଇରାଣ କରୁଛ, କ'ଣ ପାଉଛ? ତ ଏମିତି କରିଛନ୍ତି। ମୁଁ କହିଲି ଚୋଖା ବନେଇଦିଅ। ଆଉ ଏଥିରେ ପୁଣି ଥରେ ଡାଲି ପକାଲା ଦେଖନ୍ତୁ। ହେଲା, ଆଉ ଏଇଥିରେ ଡାଲି ବସେଇଥିଲି, ଚାଉଳ ନେଇକି ଆଇରେ ପକାଇବା ଜାଗାରେ ତାଇରେ ପକେଇଦେଲି। ଏମିତି ଟେନସନ୍। ଆଉ ଦେଖନ୍ତୁ, ଆଳୁ ଭଜା ହେଇଯାଇଛି। ଆଉ ମୋ ଗୁଲୁର ସବୁ ଯାକ ଖେଳଣା ଏଇଠି ହେଉଛି, କେଉଁ ଜିନିଷର ଆଉ ଅତିଗତି ନାହିଁ। ଖେଳଣା ଯେତିକି ସବୁ ଦେଖିବେ, ମୁଣ୍ଡ ଖରାପ ଖେଳଣା। ମାନେ ଏଇଟାରେ ଗୋଟେ ଅଖା, ଏଇଟାରେ ଗୋଟେ ଅଖା, ସେଇଟାରେ ଗୋଟେ ଅଖା, ଏଇଟାରେ ଗୋଟେ ଅଖା, ସେଇଠି ଗୋଟେ ଡୋଲ, ଏଇଠି ଗୋଟେ ଡୋଲ। ଆହୁରି ତ ନେଇକି ବାହାରେ ଫଙ୍ଗାଟା ହେଇଛି କେତେ ସାରା। ଆହୁରି ଘରେ ଖୋଜିଲେ ଆହୁରି ବହୁତ ସାରା ଖେଳଣା ବାହାରିବ। ଦେଖନ୍ତୁ, ସେ ଭିତରେ ଆହୁରି କେତେ ସାରା ନେଇକି ଖେଳଣା ଫଙ୍ଗାଟା ସିଆଡ଼େ। ଆହୁରି ଇଆଡ଼େ ଖୋଜିଲେ ବି କେତେ ଖେଳଣା ବାହାରିବ। ଗାଡ଼ିର ଅବସ୍ଥା ବି କିଛି ନାହିଁ। କେଉଁ ଜିନିଷ ଗୋଟେ ଭଲରେ ରଖୁନି, ସବୁ ବାଡ଼େଇକି ଭାଙ୍ଗୁଛି, ପିଟୁଛି, ସବୁ ଏମିତି କରୁଛି। ଆହୁରି ଯଦି ଖୋଜିବା, ଆହୁରି ଏଠି ଖେଳଣା ବହୁତ ବାହାରିବ। ତ ଡଲ୍ ଯାକ ସବୁ ଅଛି, ବଡ଼ ବଡ଼ ଡଲ୍ ଯାକ ସବୁ ଅଛି। ସେମିତି ଗୁଲୁ ଆଉ କପଡ଼ା ପତ୍ର ଏଠି ଅଛି ସଫା କରିବା ପାଇଁ। କ'ଣ କରିବା, ଖରା ହେଲେ ତ କ'ଣ କରିବ, ଶୁଖିବନି, ଗଦା ହେଇଛି, କ'ଣ କରିବା? ଏମିତି ପ୍ରକାର ଆମର ସିଚୁଏସନ୍ ଚାଲିଛି। ଆଉ ଆପଣମାନଙ୍କୁ କ'ଣ କହିବି ସାଙ୍ଗମାନେ? 10ଟା ହେଇଗଲାଣି ଆସିକିରି, 10ଟା 2 ହେଲାଣି। ତ କାମ ଆମର ଏମିତି ହିଁ ଚାଲିଛି। 10ଟା 2 ହେଲାଣି। ସିଆଡ଼େ ଫୋନ୍ଟାକୁ ଗୁଲୁ ବାଡ଼େଇ ଭାଙ୍ଗି ଦେଇଛି, ସେ ତା ଫୋନ୍ ତ ସେ ଭିତରେ କରିଛି। ତା ଭିତରେ ଏଇ ଘର ଭିତରୁ ପାଣି ଯାଉନି, ଗାଧେଇକିରି ବାହାରେ ଗାଧେଇବାକୁ ପଡ଼ିବ। ମୁଁ କେମିତି ଯାଇକି ବାହାରେ ଗାଧେଇ, ପୁଣି ମୁଁ ଘର ଭିତରେ ଗାଧେଇଲି, ପୁଣି ପାଣି ବାନ୍ଧିକି ନେଇ ବାଲ୍ଟିରେ ବାହାରେ ଫୋପାଡ଼ିଲି। କ'ଣ କରିବୁ, ଲାଟ୍ରିନ୍ ପାଣି ଯାଉଛି ନା ପାଣି ଟାଙ୍କିରେ ଯାଉଛି, ଏମିତି ପ୍ରକାର ସିଚୁଏସନ୍। ଗୁଲୁ ବାବା ଗାଧେଇନି, ଯାଇକି ଫୁଲ ତୋଳୁଛନ୍ତି। ଆଉ ତାଙ୍କେ ପାଲିକିରି ଟିକେ ରୋଷେଇ ଭାତ ଡାଲି ବସେଇଥିଲେ, ମୁଁ ଟିକେ ଗୁଲୁ ମାମା ପଛେ ଲାଗିଥିଲେ। ଏମିତି ସେ ଲାଗି ଟିକେ ଗୁଲୁ ଖାଇଛି, ଆଉ କିଛି ନାହିଁ। ଘରେ ପୂଜା ଯାଉଛି କରିବି ମୁଁ, ତାପରେ ଯାଇକିରି ପୂଜା କରିବା। ଆଉ କ'ଣ କରିବା, ସେମିତିଆ ସିଚୁଏସନ୍ରେ ଆମେ ରହୁଛୁ। ଆଉ ଯାହା କିଛି ମା ମଙ୍ଗଳାଙ୍କର ଆଶୀର୍ବାଦରୁ ନିଜର ଘର ଟିକେ ହେଲେ ନା ଟିକେ ଶାନ୍ତି। ଆଉ ଏମିତି ପ୍ରକାର ରହିକିରି ନା ବହୁତ କଷ୍ଟ ଲାଗିଲାଣି ବହୁତ। ମାନେ ଛୋଟ ଛୁଆକୁ ଧରିକିରି ଏମିତି ପରିସ୍ଥିତିରେ ରହିବା କେତେ କଷ୍ଟ, କିନ୍ତୁ କ'ଣ ବା କରିପାରିବୁ ତ ଜାଣିଛନ୍ତି। ତାପରେ ପୁଣି ପରିସ୍ଥିତି କେଉଁ ପ୍ରକାର ବି ଚାଲିଛି। ପୁଣି ଏ ଘରେ ଯେ ଲୁଣି ଖାଇ ଲୁଣି ଖାଇ କ'ଣ କରିଛି, ସେ ଲୁଣି ଖାଇ ବି କିଏ କରିଦେଇଛି ନା କ'ଣ କେଜାଣି। ସେ ଲୁଣି ଖାଇ ହେଲେ ଏତେ ଘରକୁ ଆଉଛି ଯେ ରାତି ସାରା ବି ମୁଁ ଶୋଇନି। ମାନେ ମୁଁ ଶୋଇଛି ତ ସେ ଆହୁରି ସିଆଡ଼କୁ ଲୁଣି ଖାଇ, ତାପରେ ଆଉ ଥରେ ଏଇଠି ଗୋଟେ ଲୁଣି ଖାଇ, ଏମିତି ହେଲେ କାନରେ ପଡ଼ିଯିବ। ମୁଁ ରାତି ସାରା ଖାଲି ମୋ ପିଲାର ଚାରିପଖେ ଖାଲି ଲାଇଟ୍ ଏକା ମାରୁଛି, କାହିଁକିନା ସାପ ଦେଖିଦେଇଛି ଗୋଟେ ଡର ଲାଗୁଛି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ଆମେ ତ ଏମିତି ଜାଗାରେ ରହୁଛୁ ନା, ସବୁକିଛି ଉପରବାଲାର ମାନେ ଆଶୀର୍ବାଦ। ଭଗବାନ ତ ଜାଣିଛନ୍ତି ଆମେ କର୍ମ କରିବାକୁ ଆସିଛୁ ଆଉ ଏମିତି ରହୁଛୁ ଏଇଠି, ଏଇ ସିଚୁଏସନ୍ରେ ରହିଛୁ। ସବୁକିଛି ଭଗବାନ ଧର୍ମ ଦେବତା। ଆଉ କ'ଣ, ତା ଭିତରେ ବି ଲୋକମାନେ ଆମକୁ ହଇରାଣ କରୁଛନ୍ତି, କଷ୍ଟ ଦେଉଛନ୍ତି, ଆହୁରି ମରଣାନ୍ତକ ଯନ୍ତ୍ରଣା ଦେଇକିରି ମାରିବା ପାଇଁକି କେତେ ଚକ୍ରାନ୍ତ। କ'ଣ କରୁଛୁ ଆମେ ଭୁଲ? ଟିକେ ଦୟା ଧର୍ମ କି କ୍ଷମା ନାହିଁ, ମଣିଷ ପଣିଆ ହିଁ ତାଙ୍କ ପାଖରେ ନାହିଁ, ଏମିତି ଲାଗୁଛନ୍ତି ଆହୁରି ପଛରେ। ତ ଚାଲନ୍ତୁ, ଭଗବାନ ଯାହା କଥା ଯେମିତି ବୁଝିବେ। ଭଲ ଭଲ ଲୋକ ତ ଦୁନିଆରେ କଷ୍ଟ ହିଁ ଅଧିକା ପାଆନ୍ତି। କାଲି ଯିଏ ଆମର ସାପ ଧରିବା ପାଇଁକି ଯିଏ ଭାଇ ଆସିଥିଲେ, ସାର୍ ଆସିଥିଲେ, ସେ ସାର୍ ବି କହିଲେ କି ମୁଁ କହିଲି କି ଗୋଟେ ମାଡ଼ରେ ସେ ସାପ ମାନେ ସାପକୁ ବାଡ଼େଇ ଦେଇଥାନ୍ତେ ଗୁଲୁ ବାବା, କିନ୍ତୁ ସାପ ମାରିବାକୁ ମନା କରିଛି। କାହିଁକି ତା ଜୀବନ ନେବା? ଆମେ କି ଆମର କିଏ କ୍ଷତି ନ କରୁ, ଆମେ କାହାର କ୍ଷତି କରିବାନି। ସେଥିପାଇଁ କି ମୁଁ ଯେଡ଼ିକି ସାପଟା ବି ହଉ ହେଲ୍ପଲାଇନ୍କୁ ଡାକେ, କାହିଁକିନା ଛୋଟ ଛୁଆ ଅଛି, ଆମେ ଜାଣିବୁ ନା ତାଙ୍କୁ ଉଡ଼େଇ ଦେଲେ ଉଡ଼େଇ ଯିବ, କିନ୍ତୁ ଛୁଆଟା ଅଛି ନା, ସେ ମାନୁଛି କି ଯୁଆଡ଼େ ପଡ଼ିଲେ ଦୌଡ଼ୁଛି। ସେଥିପାଇଁ ବାଧ୍ୟ ହେଇକିରି ରାତି 9:30 10ଟା ହେଲାଣି ମୁଁ ଡାକିଲି। ମାତ୍ର ସେ ସାର୍ଙ୍କୁ ଅଶେଷ ଧନ୍ୟବାଦ, ଆସିକି ପହଞ୍ଚିଲେ। ଯାହା ବି ହଉ, ପଇସାର କଥା କିଛି ନୁହେଁ, ତାଙ୍କେ ରାତିରେ ଆସିଛନ୍ତି ମାନେ ତ ଯାହା ବି ହେଲେ ତାଙ୍କ ହିସାବରେ ତାଙ୍କେ ପଇସା ନେବେ। ଆମ ପ୍ରଥମ କଥା ହେଲା ତାଙ୍କେ ଆସିକି ଧରିକିରି ରାତିରେ ଅଧରାତିରେ ଆସିଲେ, ସେଟା ହେଲା ବହୁତ ବଡ଼ କଥା। ଆଉ ଆସିଲେ, ଆଉ ଏମିତି ସିଚୁଏସନ୍ ଆମର ଛୋଟ ଛୁଆଟେ ଅଛି ବୋଲେ କ'ଣ କରିବା, ଦେଖିଲା ମାନେ ନ ଦେଖିଲେ ନାହିଁ, ଦେଖିଲୁ ମାନେ ତ କାଢ଼ିବାକୁ ବାଧ୍ୟ, ତ କାଢ଼ିଦେଲୁ, ଭଲ ହେଲା। ଯାହା ବି ହଉ ଭଗବାନ ଦେଖା ଦେଇଦେଲେ, ମାନେ ଯାହା ବି ହଉ ଗୁଲୁ ମାମା କହିଲା ବେଙ୍ଗ ଦେଖିବ ତା ପାଇଁ ବୋଲି ସାପ ଦେଖା ହେଲା, ମାନେ ନହେଲେ ସେ ଘର ପାଖରେ ଆଇକି ଅଛନ୍ତି। ତାପରେ ଛୋଟିଆଟା ଗଳିକିରି ମୋତେ ବହୁତ ଡର। ସବୁଆଡ଼େ ପାରୁ ଫାରୁ ଆଣିକି ତ ଟିଣ ଉପରେ ଦିଆହେଲା ଦେଖୁଛନ୍ତି। ଲୁଣି ଖାଇ ଯୋଗୁଁ ବୋଲି ଆହୁରି ଟେନସନ୍। ଗୁଲୁ ବାବା ଏମିତି କାମ କରୁଛନ୍ତି। ଚାଲନ୍ତୁ, ମୁଁ ଏବେ ଯିବି ପୂଜା କାମ କରିବାକୁ। ଆପଣମାନେ ତ ଦେଖିଲେ ସିଚୁଏସନ୍ ଏମିତି, ସେ ସବୁ କାଢ଼ିକିରି ସେ ଯେଉଁ ଖେଳଣା ଫେଳଣା ସବୁ କାଢ଼ିକିରି ନେଇକିରି ଭଲ ଭଲ ରଖିକି ସବୁ ତା ବାବା କହିଲେଣି ସବୁ, କାହିଁକିନା ଏମିତି ସବୁ ଗହଳି ରହିଲେ ନା ଆହୁରି ଟେନସନ୍। ସେ ଖେଳିବାର ନା ନାହିଁ, ଲାଇଟ୍ ଧରିକି ବସିଲାଣି ଏଇଟା ଆଉଥରେ। ତ ଚାଲନ୍ତୁ, ଯାଉଛି ଟିକେ କାମ କରେ, ପୂଜା କାମ କରିଦିଏ, ଖେଳଣା ଫେଳଣା ସବୁ ବାଛିକିରି ତାକୁ ନେଇକିରି କବାଡ଼ିଆକୁ ଦିଆହେଇଯିବ। ଆଉ କାହିଁକିନା ଆଖି ଗୋଟେ କ'ଣ ଗୋଟେ ପଶିଲା, ଝାଡ଼ୁ କରୁଥିଲି ବାହାରେ, କାହିଁକିନା ବାହାରେ ବାଲି ଯାକ ପଶିଛି ନା, ସେଥିପାଇଁ ଏମିତି ପ୍ରକାର ସିଚୁଏସନ୍। ସାଙ୍ଗମାନେ କ'ଣ କରିବି, ଚାଲନ୍ତୁ ମୁଁ ଯାଉଛି ଟିକେ ଭଜା ବସେଇବି, ପୂଜା କାମ କରିବି, ସବୁ କାମ କରିବି। ଗୁଲୁ ବାବା ଯଦି ନ ଯିବେ ତାଙ୍କେ ବିରି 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 ମୋ ହାତ ଯିବେ, ଆଉ ସେ ତାଙ୍କେ ବି ନ ଗଲେ କାମକୁ ପେଟ ଆମର ଚଳିବ, ଘର ଭଡ଼ା ସବୁ। ମୋ ଗୁଲୁକୁ ଟିକେ ମୋବାଇଲଟା ଦେଉଛି, ସେ ବୋଉ ଏ ମୋବାଇଲ ସେ ମୋବାଇଲ ତ ବାଡ଼େଇ ଭାଙ୍ଗି ଦେଇଛି, ଆଉ କ'ଣ କରିବି, ଏ ମୋବାଇଲଟା ଟିକେ ଦେବି। କାମ ସରିଛି ଆଉ ଦୁଇ ବି ସରିଛି। ଆପଣମାନେ ଗ୍ରହଣ କରନ୍ତୁ। ମଣିଷ ହିଂସା ତ ବହୁତ ବଡ଼ ହିଂସା, କିନ୍ତୁ ଭଗବାନ ଯଦି ଭଲରେ ରଖିଛନ୍ତି ଆମକୁ, ତାହେଲେ ମଣିଷ ହିଂସା ଲାଗି କ'ଣ କରିବ? ମଣିଷ ହିଂସା କଲେ କରନ୍ତୁ, ଭଗବାନ ଯଦି ଆମ ସାଥିରେ ଅଛନ୍ତି ତାହେଲେ କିଏ କିଛି କରିପାରିବେନି। କିନ୍ତୁ ପଇସା ଖର୍ଚ୍ଚ କରନ୍ତୁନି, କରନ୍ତୁ, ଭଗବାନ ଦେଉଛନ୍ତି ଆଉ ଦେଉଥାନ୍ତୁ।
ମାଲୋ, ସତ୍ ପଥରେ ନେଇ ନ୍ୟାୟ ପଥରେ ନେଉଛୁ, ଏତେ କଷ୍ଟ ଦେଉଛୁ, ହେଲେ ସତରେ ହିଁ ନେଉଥା, ଧର୍ମରେ ହିଁ ନେଉଥା, ରକ୍ଷା କରୁଥା। ତୋ ପାଦ ତଳେ ଏତିକି କୋଟି କୋଟି ପ୍ରଣାମ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଆଉ ସେମାନଙ୍କର ପରିବାରକୁ ଭଲରେ ରଖେ। ଆଉ ଯେଉଁମାନେ ପଛ ଲାଗି ହଇରାଣ କରୁଛନ୍ତି, କୁନଜରରେ ଚାହୁଁଛନ୍ତି, ସେ କୁନଜର ଆମଠାରୁ ଦୂରେଇ ରଖେ। ମା ସେତିକି ଶକ୍ତି ଦେଇ ମୋ ଗୁଲୁକୁ ସୁସ୍ଥ କରେ। ତୋ ପାଖରେ ହିଁ ତ ଆଜି ପର୍ଯ୍ୟନ୍ତ ଭରସା, ଛୋଟବେଳରୁ ତୋରି ଭରସାରେ ଚାଲିଛି। ହେ ଦେବାଦେବୀଗଣ, ତମକୁ ବା କୋଉଠା ତମ ପାଖରେ ସବୁ ଜାଣି। ତ କେଞ୍ଚୁ ଭାଇ ଦୀପ ଜାଳିବା ପାଇଁ କହିଥିଲେ। କେଞ୍ଚୁ ଭାଇଙ୍କ ପରିବାରକୁ ଭଲରେ ରଖନ୍ତୁ, ଆମର ମୁନା ବି ପରିବାରକୁ ଭଲରେ ରଖନ୍ତୁ। ଯେତେ ଜଣ ସୁପର କର୍ମୀ ମେମ୍ବରସିପ୍ ନେଇଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେତେ ଜଣ ସପୋର୍ଟ କରିଛନ୍ତି, ଯେତେ ଜଣଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କେଞ୍ଚୁ ଭାଇ ଖାଲି ଦୀପ ଜାଳିବାକୁ କହିଥିଲେ, ମୁଁ ଦୀପ ବି ଜଳେଇ ଦେଇଛି। ମା ମଙ୍ଗଳା ତମର ମନସ୍କାମନା ପୂରଣ କରନ୍ତୁ। ଆଉ ତମେ ବି ଆଗକୁ ଯାଅ, ଆମକୁ ବି ସେମିତି ବ୍ଲେସ୍ କରୁଥାଅ, କାହିଁକିନା ବଡ଼ ଭାଇ ହେଇକି ରହିଲା। ଆଉ ସମସ୍ତେ ବଡ଼ ଭାଇମାନେ ଯେତେ ଜଣ ଅଛନ୍ତି, ଟିକେ ଟିକେ ବ୍ଲେସ୍ କର ଆଉ ଭଲରେ ରୁହ, ଖୁସିରେ ରୁହ। Thank you so much ସମସ୍ତଙ୍କୁ। ମା ମଙ୍ଗଳା ସମସ୍ତଙ୍କୁ ଭଲ ରଖନ୍ତୁ। ମୁନା ବି ସୁପର ଚାଟ କରିଥିଲେ, କିନ୍ତୁ ଦୀପ ଜାଳିବା ପାଇଁ କହିନଥିଲେ। ମୁଁ ମାଆଙ୍କୁ ଡାକି ଦେଉଛି। Thank you, ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ଥାଉ। ସମସ୍ତଙ୍କର ଭଲ ପାଇବା ଅଛି, ସମସ୍ତଙ୍କର ଭଲ ପାଇବା ଅଛି, ସେମିତି ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ। କାହିଁକିନା ସମସ୍ତେ ମେମ୍ବରସିପ୍ ଏତେ ଏତେ ଟଙ୍କା ଦେଇଥିଲେ। ମାନସ ଭାଇ, କିଙ୍ଗ ଭାଇ, କୃଷ୍ଣ ଭାଇ, ବିଟୁ ଭାଇ, ବିଘ୍ନ ଭାଇ, ସମସ୍ତେ, ରାହୁଲ ଭାଇ, ସମସ୍ତେ ମେମ୍ବରସିପ୍ ନେଇଛନ୍ତି। ସତ୍ୟ ଭାଇ, ସମସ୍ତେ ମେମ୍ବରସିପ୍ ନେଇଛନ୍ତି। କୁନାଲ ଭାଇ, ଯୁଗଲ ଭାଇ, ବିଷ୍ଣୁ ଦିଦି, ରତିକାନ୍ତ ଭାଇ, ସମସ୍ତେ ମେମ୍ବରସିପ୍ରେ ଅଛନ୍ତି। ଆଉ ମେମ୍ବରସିପ୍ ୟୁଟ୍ୟୁବ୍ ହ୍ୟାକର ପୁଟୁ ଭାଇ ମେମ୍ବରସିପ୍ ନେଇକରି ଆଗକୁ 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 ମେମ୍ବରସିପ୍ ନେଇକି ମୋତେ ସେଠି ବ୍ଲେସ୍ କରିଛନ୍ତି ଆଉ ସପୋର୍ଟ ବି ଦେଇଛନ୍ତି, ମୂଲ୍ୟବାନ ସମୟ ଦେଇଛନ୍ତି ଆଉ ସୁପର ଚାଟ ବି ସମସ୍ତେ କରିଛନ୍ତି। ସୋ thank you. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମା କେଞ୍ଚୁ ଭାଇ ତମ ପାଇଁ ଦୀପ ଜାଳି ଦେଇଛି ଆଉ ଆମ ପାଇଁ ବି ଦୀପ ଜାଳିଛି। ଆମ ପରିବାର, ସମସ୍ତଙ୍କ ପରିବାର ଭଲରେ ରହୁ। ଆଉ ମୋ ଦେହ ତ ଏମିତି ଅଛି, ଆପଣମାନେ ତ ପଛରେ ଜାଣିବେ କ'ଣ ନାହିଁ କ'ଣ ହେଇଛି। କିନ୍ତୁ ମା ଗୁହାରି ଶୁଣୁଛନ୍ତି, ଗୁହାରି ଶୁଣୁଥାନ୍ତୁ। ଆଉ ବାକି କାମ ତ ଏବେ କହିପାରୁନି କିଛି। ଆପଣମାନେ ଜାଣିବେ ପଛରେ କ'ଣ ହେଇଛି ମୋ ସହିତ, କ'ଣ ନାହିଁ। ଆପଣମାନେ ନିଶ୍ଚୟ ଭୁଲ ଭିଡ଼ିଓକୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିହାତି ଜାଣିବେ କ'ଣ ହେଇଛି କ'ଣ ନାହିଁ, ମୋ ଦେହ କ'ଣ ପାଇଁ ଏମିତି ହେଉଛି, ଆପଣମାନେ ନିହାତି ଜାଣିବେ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ କି ବଞ୍ଚେଇ ରଖିଛନ୍ତି ଆଉ ରକ୍ଷା ବି କରୁଛନ୍ତି ମୋ ମା ମଙ୍ଗଳା, ସେମିତି ରକ୍ଷା କରନ୍ତୁ। ରବି ଭାଇ, ସମସ୍ତଙ୍କୁ ଭଲରେ ରଖ ମା, ଖୁସିରେ ରଖ। ରମେଶ ଭାଇ, ରାହୁଲ ଭାଇ, ସମସ୍ତଙ୍କୁ ଭଲରେ ରଖ ମା। ଆଉ ଯେତେ ଜଣ ବି ସୁପର ଚାଟ୍ ଦେଇଛନ୍ତି, ଆଉ ଯେତେ ଜଣ ବି ମେମ୍ବରସିପ୍ ନେଇଛନ୍ତି, ଆଉ ଯେତେ ଜଣ ବି ସପୋର୍ଟ କରିଛନ୍ତି, ଯେତେ ଜଣ ମୋ ଚ୍ୟାନେଲକୁ ଆଗକୁ ନେଇଛନ୍ତି, ମା ଘଣ୍ଟ ଘୋଡ଼େଇକି ରକ୍ଷା କର। ଆଉ ଯେତେ ଜଣ ବି ସପୋର୍ଟ କରିଛନ୍ତି, ତାଙ୍କୁ ବି ଆଗକୁ ନେଇ ରକ୍ଷା କର ମା। ଏତିକି ପ୍ରାର୍ଥନା ତୋ ପାଖରେ, ଖାଲି ସୁସ୍ଥ ଜୀବନ ଦେଇ ଭଲରେ ରଖିଥା ମୋ ମା। ଆଉ କ'ଣ, ଆଉ କ'ଣ ଲୋ ମା, ତୋ ପାଖରେ ଭରସା କରିକି ଚାଲିଛୁ। ନିଶ୍ୱାସ ଥିଲା ଯାଏଁ ତୋ ପାଦ ସେବା କରୁଥିବି ଆଉ ତୁ ରକ୍ଷା କରୁଥିବୁ। ଆମ ଗୁଲୁ ମାମାକୁ ବେଶ କରିକି ଆଶୀର୍ବାଦ କରୁଥିବୁ, ଯା ବନ୍ଧୁ ରୂପରେ, ଯାହାକୁ ବି ସାଙ୍ଗ ରୂପରେ। Thank you so much. ମୋର ୟୁଟ୍ୟୁବ୍ ପରିବାର ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଜମା ମନ ଦୁଃଖ କରନ୍ତୁନି। ଆପଣମାନେ ତ ଜାଣିଛନ୍ତି, ଟିକେ ଟିକେ ଭିଡ଼ିଓ ବନାଉଛି, କେତେ ପରିସ୍ଥିତି ଅଛି। ନାଁ ନ ନେଲେ କେହି ମନ ଦୁଃଖ କରିବେ, କାହିଁକିନା ମୁଁ ଆରମ୍ଭରୁ ହିଁ ନାଁ ନେଇଛି ଆଉ ଯାହା ନାଁ ମନେ ନାହିଁ ଲେଖିଦେଇଛି। ତ ଚାଲନ୍ତୁ, ଏବେ ଗୁଲୁ ବାବା କ'ଣ କରୁଛନ୍ତି? ପୂଜା କାମ ସରିଯାଇଛି, ଆଉ କ'ଣ କରୁଛନ୍ତି? ଜୋଖା ଭାତ ଭଜା। ଟିକେ ଦେଖନ୍ତୁ, ହସିବି ନା କାନ୍ଦିବି? ଏ ପରିସ୍ଥିତିରେ ରହିଛି, ହସିବି ନା କାନ୍ଦିବି? କିନ୍ତୁ ଯାହା ବି ହଉ, ପ୍ରଭୁ ସୂର୍ଯ୍ୟ ଦେବତା ଟିକେ ଡାକ ଶୁଣିଲେ, ଖରା ଟିକେ ହେଲେ, ପାଣି ଟିକେ ଅଲରେଡ଼ି ଟିକେ ଶୁଖିଲା, ଟିକେ ଶୁଖିଲା ପାଗ ହେଇଛି। ଆଉ ଥରେ ବର୍ଷା ହେବ ନା ନାହିଁ, କ'ଣ ହେବ ଜଣା ନାହିଁ। କିନ୍ତୁ ଯାହା ବି ହଉ, ଏବେ ଟିକେ ବର୍ଷା ଛାଡ଼ିଛି ଆଉ ପାଣିଟା ଟିକେ କମିଯାଇଛି, ଟିକେ ଶାନ୍ତି ଲାଗୁଛି। କାହିଁକି ନା ତାଙ୍କେ ଏପର୍ଯ୍ୟନ୍ତ ଅଛନ୍ତି। ବର୍ଷା ଯଦି ତାଙ୍କେ ହେଇଥାନ୍ତା, ଘର ଭିତରେ ପାଣି, ସିଆଡ଼େ ଗୁଲୁ ମାମା ମୋର କାମ ଲଗାଉଛି, ସେମିତି ଯଦି ହେଇଥାନ୍ତା ବୋଲେ ମୋ ମୁଣ୍ଡ ଆହୁରି ଖରାପ ହେଇଥାନ୍ତା। ଏବେ ପର୍ଯ୍ୟନ୍ତ ମୋର କାମ ସରିଗଲାଣି, ମାତ୍ର ଏବେ ପର୍ଯ୍ୟନ୍ତ ଖରା ଟିକେ ପାଗ, ଖରା ପାଗ କରିକିରି ଖରା ଟିକେ ହେଉଛି, ମାନେ ବର୍ଷା ହେଇନି। ଯାହା ବି ହଉ, ସେମିତି ପ୍ରଭୁ ଗୁହାରି ଶୁଣିଥିଲେ ନା ଆଉ କିଛି ନାହିଁ। ପ୍ରଭୁ ଯଦି ଭଗବାନ ହାତରେ ଥିଲା, ଆଉ କିଛି ନାହିଁ। ଦେଖନ୍ତୁ କେମିତି ଜୋଖା ଭାତ ବନା ହେଇଛି, ଦେଖନ୍ତୁ ଟିକେ ଦେଖନ୍ତୁ। ଇଏ ହେଉଛି ଗୁଲୁ ବାବା ଜୋଖା ଭାତ, ମାନେ ଡାଲିରେ ନେଇକି ଚାଉଳ ପକେଇଥିଲେ। ସେଥିପାଇଁ ଭାବୁଥିଲେ ଫୋପାଡ଼ିବି ନା କ'ଣ କରିବି ନା କ'ଣ କରିବି, କ'ଣ କରିବି, ଲକ୍ଷ୍ମୀ ମେଳା ଜିନିଷକୁ। ସେଥିପାଇଁ କି ମୁଁ ଲୁଣ ପକେଇଦେଲି, କରିଦେଲି। ଆଉ ଏଇଟା ହେଉଛି କୁନ୍ଦୁରି ଆଳୁ ଭଜା। ସବୁକିଛି ତ ଏମିତି ପଛରେ ଲାଗି ହଇରାଣ କରୁଛ, କିନ୍ତୁ ଗୋଟେ କଥା ମନେ ରଖ, ତା ପରିଣାମ ଥୁଆ ହେଇଛି ହେଲା। ଭଗବାନ ଅଛନ୍ତି ନା, ଉପରବାଲା ସବୁ ଦେଖୁଛନ୍ତି। ତ ମୁଁ କାହାକୁ କିଛି କହୁନି, ଖାଲି ଯିଏ ଜାଣିବା କଥା ସେ ଜାଣିବ।
ଆଉ ଗୁଲୁ ବାବା ତ ସବୁ ଜାଣିକିରି ଅଜଣା ଅଜଣା ଚାଉଳରେ ଘିର ଖାଉଛନ୍ତି ନା ନାହିଁ? ଆଁ, କ'ଣ କହୁଛ? ଆଁ?
ଜାଣି ଶୁଣିକି ଅଜଣା ଚାଉଳରେ କ୍ଷୀର ଖାଉଛି।
ଅଜଣା ଚାଉଳରେ ଭାତ ଖାଉଛନ୍ତି। କାହାର କ୍ଷତି ହେଉଛି ସବୁ?
ସବୁ ମୋର କ୍ଷତି ହେଉଛି ଆଉ।
କିଏ କ୍ଷତି କରୁଛି ସବୁ?
କିଏ କ୍ଷତି କରୁଛି? ଆମ ଘର ଲୋକ କ୍ଷତି କରୁଛନ୍ତି।
ଆହୁରି ମାଇକିନାର ବିରୁଦ୍ଧରେ ଯିବେ। ମାଇକିନାର ବିରୁଦ୍ଧରେ ଗଲେ ଭଲ ନା? ମାଇକିନା ସାଥିରେ ଅଛି ଦୁଃଖରେ ସୁଖରେ ସବୁଥିରେ ସାଥ ଅଛି।
ପକେଇ ସବୁ।
ମାଇକିନା କେବେ ହାତ ଛାଡ଼ି ପାରିବେ କି? ସମସ୍ତେ ହାତ ଛାଡ଼ି ପାରିବେ, ଗୋଟେ ସ୍ୱାମୀ କେବେ ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀର ହାତ କେବେ ଛାଡ଼ିବେନି, କାହିଁକିନା ତାର ସବୁଠୁ ଇମ୍ପୋର୍ଟାଣ୍ଟ ତାର ସ୍ୱାମୀ, ତା ଛୁଆ, ହଁ କି ନାହିଁ? ଚେନି ପକେଇକିରି ଏବେ ସୁଜି ତରକାରୀ, ମାନେ ଚାଉଳରେ ସୁଜି। ଭଲ ଲାଗୁଛି? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ମୋ ଗୁଲୁକୁ ଟିକେ ସମସ୍ତେ ବ୍ଲେସ୍ କରନ୍ତି। ଏଇ ସିଚୁଏସନ୍ରେ ମାନେ ଟେନସନ୍ ହେଇଯାଉଛି ସତରେ, ବହୁତ ଟେନସନ୍ ମୋତେ ଲାଗୁଛି। ଚାଲନ୍ତୁ, ଲୁଣି ଖାଇ ବାହାରି ଯାଉଛି ଏବେ, ଖାଇ ପକା ଯାଇକି, ନହେଲେ ନା ମୁଁ ଯେତେବେଳେ ଖାଉଛି ସେତେବେଳେ ଏକା ବାହାରି ଯାଉଛି। ସେ ଲୁଣି ଖାଇ ହେଲେ ମାନେ କ'ଣ ଲାଗୁଛି କେଜାଣି ମୋତେ ତ। ଖାଇ ନ ଖୁଆଇ ନ ପିଆଇକିରି ଆପଣମାନେ ବୁଝିପାରିବେନି। ଏମିତି ସଂକ୍ରାନ୍ତି ଏମିତି ହେଇଛି ମୋ ସହିତ। ଆପଣମାନେ ନିଶ୍ଚୟ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ଜାଣିବେ ସତ କ'ଣ ମିଛ କ'ଣ। କିନ୍ତୁ ମୁଁ ଏବେ କହିବା ପାଇଁ ଟିକେ ଡରୁଛି, କାହିଁକିନା ଡରିବାକୁ ତ ପଡ଼ିବ ସେମାନଙ୍କୁ ନା। ସେମାନଙ୍କର ହୀନସ୍ତା ବୁଦ୍ଧି ପାଇଁ ସେମାନଙ୍କର ଟିକେ ଜାଣିଛନ୍ତି ନା, ଏତିକି ଟିକେ ଜାଣିଛନ୍ତି, ଭଗବାନଙ୍କୁ ହାତରେ ଧରୁଛନ୍ତି ସେଥିପାଇଁକି। କିନ୍ତୁ ଭଗବାନଙ୍କ ହାତରେ କିଏ ବା ଧରିପାରିବ? ଦିନ ରାତି, ରାତି ଦିନ ଯିଏ କରୁଛି ସେ ହେଉଛନ୍ତି ଧର୍ମ ଦେବତା। ଆଉ ପ୍ରଭୁ ମା ମଙ୍ଗଳାଙ୍କ ପାଖରେ ମୋର ସେତିକି ଭରସା ଅଛି। ସିନା କ'ଣ କରି ଛାଡ଼, କ'ଣ କହିବି ଆଉ। ଆପଣମାନେ ଖାଲି ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ କ'ଣ କହିବି, ଭଗବାନ ହିଁ ଭରସା, ମା ମଙ୍ଗଳା ହିଁ ଭରସା। ମୋ ପରିବାରକୁ ଧରିକିରି, ମୋ ଛୋଟିଆ ପରିବାର ଭିତରେ ମୁଁ ଏମିତି ଭଡ଼ା ଘରେ ଏମିତି ସିଚୁଏସନ୍ ରହୁଛି। ତା ଭିତରେ ବି ତୁମର ଯେଉଁ ନଜର ଲାଗୁଛି, କୁନଜର, ଛି ଦେଇକି ତୁମ ଜୀବନ। ଭଗବାନ ତୁମକୁ କେବେ ତୁ ଯାହାକୁ ଯାହାକୁ ଏତେ ଭଲ ପାଇବା ଦେଉଛୁ ନା, ସେମାନଙ୍କୁ ତୁ ତୋ ପାଖକୁ ଛାଡ଼ିଲେ ତୁ ଜାଣିବୁ। କିନ୍ତୁ ମୋ ପରିବାରରେ ଖାଲି ଖାଲି ଲାଗିକି ହଇରାଣ କରୁଛୁ ଜାଣ। ଏ ଗୁଲୁ ବାବା ସବୁ ଜିନିଷ ନେଇକିରି ଫଙ୍ଗାଡ଼ିବାକୁ, ଗୁଲୁର ସବୁ ଖେଳଣା ଫେଳଣା ନେଇକିରି, ଦି ଅଖା ଯାକ ନେଇକିରି ସବୁ ଫିଙ୍ଗାଡ଼ିବାକୁ ଗଲେଣି ହେରି। କହିଲେ କି ମୁଁ ଫୋପାଡ଼ି ଦେବି, କାହିଁକିନା ସାପକୁ ଡରିକିରି ତୁ ଯେଉଁ ସବୁ ବାଡ଼େଇ ବାଡ଼େଇ ଭାଙ୍ଗୁଛୁ, ଫିଙ୍ଗାଡ଼ି ଯୁଆଡ଼େ ଚାହୁଁଛୁ, ସେ ନେଇକି ତୋ ବୋପା ସବୁ ଫିଙ୍ଗା ଦେଲା। ଦି ଅଖା, ଗୋଟେ ଅଖା ଏଇଠି, ଆଉ ଗୋଟେ ଅଖା ଗାଡ଼ିରେ ନେଇ ରଖା ହେଇଗଲା। ବୁଝିଲେ, ଦି ଅଖା ଖେଳଣା ନେଇକିରି ସବୁ ଫିଙ୍ଗା ଦେଲା। ଏବେ ବର୍ଷା ହେଲେ ଟିକେ କମିଛି, ମାନେ ବର୍ଷା ତ ହେଇନି ସକାଳୁ। ଠାକୁରଙ୍କୁ ଡାକିଥିଲି ବର୍ଷା ନ ହଉ। ଦେଖ, ସବୁଗୁଡ଼ା ସବୁ କବାଡ଼ିଆ ବାଲା ନେଲେ ହେବନି କି? ସବୁଗୁଡ଼ା କବାଡ଼ିଆ ବାଲା ପାଖେ ନ ନେଇକି ତୁମେ ଏମିତି ଦେଇଦେଉଛ। କବାଡ଼ିଆ ବାଲା ପାଖରେ 20 ଟଙ୍କା ଦେଲେ ବି ମୋ ପିଲା ଚକୋଲେଟ୍ ଖାଇଥାନ୍ତା। ସବୁ ସେ ଗାଟାକୁ ନେଇକି ଫିଙ୍ଗା ଦିଅ, ଗାଟାରେ ଖେଳୁଛି ଟିକେ, ପାଉଛି ଟିକେ। ସବୁ ନେଇକି ଫିଙ୍ଗା ଦେଲେ, ସବୁ ନେଇକି ଫିଙ୍ଗାଡ଼ା ହେଇଗଲା। ସବୁ ନେଇକି ଦବା ଫିଙ୍ଗା ଦେଲାଣି ହେଲା। ପଟି ଫଟି ସବୁ ଘରେ ଆଉ ଅଯଥାରେ କିଛି ଜିନିଷ ରଖିବନି, ସବୁ ଫିଙ୍ଗା ଦେଲେ। ଏ ତା ଝିଟିପିଟି ଅଛି, ଝିଟିପିଟି ଅଛି। ଏ ଏ ଏ, ତା ଝିଟିପିଟି ଅଛି। ମାମା ଏଠି ବଇଛି। ବର୍ଷା ଏବେ ଟିକେ ହେଇନି, ଛାଡ଼ିଛି। ଏଇ ପାଣିକି ଦେଖିକିରି ଭଗବାନଙ୍କୁ ଡାକ ଶୁଣି, ଡାକ ଶୁଣି ଟିକେ ମାତ୍ର ଯାହା ବି ହଉ। ଦେଖ ଦେଖ, ଟିକେ ବାହାରେ ଟିକେ ଆଇଛି ବୁଲିତେ ଟିକେ। ଏଇଥିରେ ପୁରା ଖେଳଣା ଆରେ କ'ଣ କ'ଣ ସବୁ ଅଛି। ଗୁଲୁ ବାବା ରାଗିକିରି ନେଇକି ସବୁ ଫୋପାଡ଼ି ଦେଇ ସାରିଲେଣି। ହଁ, ଏଥିରେ ବଲ୍ ଅଛି, ଏ ଗାଡ଼ି, ଏ ବଲ୍ ସବୁ, ଚେୟାର ସବୁ ତ ବାଡ଼େଇ ଭାଙ୍ଗି ଦେଇଛି। ଗୁଡ଼ା କ'ଣ ରଖିଛି? ଆଉ ଗୋଟେ ସେଇଠି ଅଖାରେ ଅଛି, ସେଇଠି ଗୋଟେ ଅଖା ପୁରା। ଏ ପଛ କାନି ବି ଅଛି କ'ଣ କ'ଣ ହେଲା। ସବୁ ଅଟୋରେ ଅଟୋଟି ଜିନିଷ ଖେଳଣା ଗୁଲୁର ଫୋପଡ଼ା ହେଇଯିବ ଏବେ ସେ ଅଛି। ଆଉ ଏଇଠି ଗୋଟେ ଗାଡ଼ି ଲାଗିଛି, ଦେଖନ୍ତୁ। ଏଇଠି ମୋ ସାଇକେଲ। କେତେ ପାଣି ଏଇଠି ହେଇକିରି ବାହାରେ ଗାଧେଇଲେ ବୁଲୁ ବାବା, ବାହାରେ ଗାଧେଇଲେ। ଦେଖନ୍ତୁ କେତେ ପାଣି, ଦେଖିଲେ ପାଇପ୍ଟା। ଏମିତି ଅବସ୍ଥାରେ ଆମେ ରହୁଛୁ। ଦେଖନ୍ତୁ, ରଜନୀଗନ୍ଧା ଫୁଲ ଫୁଟି ତୋଳୁନାହାନ୍ତି ବୁଲୁ ବାବା। ଏ ସିଚୁଏସନ୍ରେ ଆମେ ରହୁଛୁ। ସେପଟେ ମୋର ଇନଷ୍ଟା ଆଇଡ଼ି ବି ଡିଲେଟ୍ ହେଇଯାଇଛି, ଇନଷ୍ଟା ଆଇଡ଼ି ଡିଲେଟ୍ ହେଇଯାଇଛି, ଇନଷ୍ଟା ଆଇଡ଼ି ସବୁ ଡିଲେଟ୍ ହେଇଯାଇଛି। କେତେବେଳେ ଡିଲେଟ୍ ହେଇଛି ମୁଁ ଜାଣିନି। କାଲି ହଠାତ୍ କିନା ଦେଖିଲା ବେଳକୁ ସନ୍ଧ୍ୟାବେଳେ କୁଆଡ଼େ ପଳେଇଛି ଇନଷ୍ଟା ଆଇଡ଼ି। ଗୁଲୁ ହାତ ବାଜି ଦେଇଛି କି ନାଇଁ, ଗୁଲୁ ତ ମୋ ଫୋନ୍ ଧରିନି, କୁଆଡ଼େ ଗଲା ନା। ତା ଫୋନ୍ ତ ଖରାପ, ଭାଙ୍ଗିକି ପକେଇ ଦେଇଛି। ଆଉ ଫୋନ୍ରୁ ଇନଷ୍ଟା ଡିଲେଟ୍ ହେଇଯାଇଛି, ଜଣା ନାହିଁ କେମିତି ପଳେଇଛି ନା କ'ଣ। ଟେନସନ୍ରେ ଅଛି। ଆଉ ଇନଷ୍ଟା ଆଇଡ଼ି ପାସୱାର୍ଡ଼ ଭୁଲି ଯାଇଛି ବୋଲି ଖୋଲିନି। ତ ଖୋଲିବା ପଛରେ ଭିଡ଼ିଓ ବି ଏଡ଼ିଟିଂ କରିପାରୁନି। ଏଇଟା ମୋତେ ବୁଧବାର ଦିନ, ଆଜି 29 ନା 30 ତାରିଖ କେଜାଣି, ତାରିଖ ବି ମନେ ରଖିପାରୁନି। ଆଉ ରାକ୍ଷୀ ବି ପଠେଇ ଦେଇନି ଭାଇ ଭାଇ ପାଇଁ। ଆଉ ସମସ୍ତେ ଯିଏ ଯିଏ ପାଖରେ ଭାଇ ଭଉଣୀମାନେ ଥିବେ, ସମସ୍ତଙ୍କୁ ରକ୍ଷାବନ୍ଧନର ଶୁଭେଚ୍ଛା ମୋ ତରଫରୁ ଆଗୁଆ ଭାଇମାନଙ୍କୁ। ଭଉଣୀର ଭଲ ପାଇବା ଥାଉ ଆଉ ଭାଇମାନଙ୍କର ଆଶୀର୍ବାଦ ଆମ ପାଖରେ ବି ଥାଉ, ସାନ ଭାଇମାନଙ୍କର ଭଲ ପାଇବା ଥାଉ। ଯିଏ ଯିଏ ଭାଇ ଭଉଣୀମାନେ ପାଖରେ ଥିବେ, ସେମାନଙ୍କ ପାଇଁ ବହୁତ ଖୁସି ଲାଗିବ, କିନ୍ତୁ ଆମେ ଦୂରରେ ଅଛୁ।
ବାଇ ବାଇ ଡାକିଦେବି, ଅର୍ଡ଼ର କରିଦେବି, ପଠେଇଦେବି। ଟାଇମ୍ ହେଇଗଲାଣି, କିନ୍ତୁ ଗୁଲୁ ବାବା ଯାଇନାହାନ୍ତି। ଗୋଟେ ହେଇଯିବ, 1:05 ହେଲାଣି, 1:05 ହେଲାଣି, କିନ୍ତୁ ଗୁଲୁ ବାବା ଏପର୍ଯ୍ୟନ୍ତ ଯାଇନାହାନ୍ତି। କାହିଁକି ଜାଣିଛନ୍ତି ଆପଣମାନେ? ସେଠି ସବୁ ଥଣ୍ଡା ପାଣି ପିଇଦେଲା। ଗରମ ପାଣି ଦେଲେ ଜାଣିକିରି ଯାଇକି ଗରମ ପାଣି ଅଜାରୁଛି, ଥଣ୍ଡା ପାଣି ଭରି କରୁଛି, ଥଣ୍ଡା ପାଣି ଯାକ ପିଉଛି। କ'ଣ କହିବି ମୁଁ? କେତେ ଜାଗ୍ରତ କଲେ କ'ଣ ହେବ? ପୁରା ଗରମ ପାଣି ଯାକ, ଥଣ୍ଡା ପାଣି ଭରି କରିଥିଲା ସେତେବେଳେ। କେତେବେଳେ ଦେଇଥିଲ? ଏବେ ତ ସକାଳୁ ମୁଁ ଯେତେବେଳେ ଥଣ୍ଡା ପାଣି, ଗରମ ପାଣି, ବର୍ଷା ହେଉଛି, ବର୍ଷା ଦିନ ରାତିରେ ଦେଲେ। ଏବେ ରାତିରେ ପାଣି ସଜାଇଥିଲା, ଏବେ ଭରି କରିଥିଲା ସେଇଠୁ। ପାଣି ସବୁ ଭରି କରୁଛି। ଯେତେ ଦେଲେ ପାଣି, ଗରମ ପାଣି ଫୁଟେଇକି ରଖାହେଉଛି ଛାଣିକି ବୋଟଲରେ। ସେ କ'ଣ କରୁଛି? ସେଟା ଅଜାରି ଦେଉଛି, ଥଣ୍ଡା ପାଣି ଆଣିକି ପିଇ ଦେଉଛି। କ'ଣ କରିବୁ କହ? ଏତେ ଜାଗ୍ରତ କଲା ପରେ ବି ପିଲା ଏମିତି ଏକା କରୁଛି ନା। ଏତେ ଦୁଷ୍ଟ, ଏତେ ଦୁଷ୍ଟ ହେଉଛି ଯେ ମୁଁ କ'ଣ କାହାକୁ ଟାଇମ୍ ଦେବି? ଏତେ ଦୁଷ୍ଟ ହେଉଛି। ଏତେ ଦୁଃଖରେ ଥିଲେ ମଧ୍ୟ ଟିକେ ହସିବାକୁ ପଡ଼ୁଛି, ଟିକେ ଭିଡ଼ିଓ ବନାଉଛି, ଟିକେ କ'ଣ କରିବା, ତ ସୁଖ ଦୁଃଖ ସେୟାର କରୁଛି ନା। ବାବା ଘଣ୍ଟେ ପଳେଇଲାଣି, ଯାଇନାହାନ୍ତି। କୁହନ୍ତୁ, କେତେ କଷ୍ଟ ଲାଗୁଥିବ ଏମିତି ନିଜର ଲୋକ ଏମିତି ହେଇକିରି ନିଜ ନିଜ ପରିବାରକୁ ନିଜ ହାତରେ ନିଜେ ଭାଙ୍ଗୁଛି। କେତେ କଷ୍ଟ ହେଉଛି। ଭଗବାନ ହିଁ, ଧର୍ମ ଦେବତା ହିଁ ସାକ୍ଷୀ ଥାନ୍ତି। ଅଟୋ ଚାଲିଲେ ଆମ ଘର ଚାଲିବ, ଆମ ପେଟ ଚାଲିବ। ତାଇରୁ ଘର ଭଡ଼ା, ତାଇରୁ ମେଡ଼ିକାଲ ଖର୍ଚ୍ଚ, ତାଇରୁ ମେଡ଼ିକାଲ ଖର୍ଚ୍ଚ କ'ଣ? ମେଡ଼ିକାଲ ତ ଯିବାର କିଛି ନାହିଁ କାହିଁକିନା ସେମାନେ ଜାଣିଥିବା କଥା। ଆଉ ସମସ୍ତେ ବି ଟିକେ ଟିକେ ଭାବନ୍ତି, କିଛି ଲାଭ ନାହିଁ। କିନ୍ତୁ ହିଁ ମା ଏକା ଅଛନ୍ତି, ଆଉ କିଏ ନୁହଁ, ମା ଏକା ଅଛନ୍ତି। ତାଙ୍କ ପାଖରେ ହିଁ ସବୁ ଭରସା, ଆଉ କିଏ ନୁହଁ। କ'ଣ କରିବି? ଯେତେ ଭଲ ଚାହିଁଲେ ମଧ୍ୟ ସେମାନେ ଏମିତି ହଇରାଣ କରିବେ। ଇଚ୍ଛା ଶୂନ୍ୟରେ ପଇସା ଖର୍ଚ୍ଚ କରୁଛୁ, ତୋତେ ଖୁସି ଲାଗୁଛି? ଯେତେବେଳେ ତୋ ଝିଅ ପ୍ରତି ଏମିତି ଡବଲ ହେବ, ତୁ ଜାଣିବୁ। ମୋ ନିଶ୍ୱାସ ତ ନିଶ୍ଚୟ ପଡ଼ିବ, ତୋ ଝିଅକୁ ପାଇବ ଯିଏ ଏମିତି ତତେ ଲାଗୁନି, ତୋ ଝିଅକୁ ମୋ 10 ଗୁଣା କଷ୍ଟ ମିଳିବ, ପାଇବ, ତୁ ଭାବିବୁ ସେତେବେଳେ। ମୁଁ ଅଲଗା ଝିଅକୁ କଷ୍ଟ ଦେଇଥିଲି, ମୋ ଝିଅକୁ ସେ ଫଳ ମିଳୁଛି, ମିଳିବ। ଭଗବାନ ସେଇଆ ହିଁ କରନ୍ତି। ତୁ ମୋତେ ଖାଲି ଖାଲି ମୋ ପରିବାରକୁ ମୁଁ ଧରିକିରି ମୋତେ ଯେଉଁ ଏତେ କଷ୍ଟ ଦେଲୁ, ଏତେ ଦୁଃଖ ଦେଲୁ, ମୁଁ କାନ୍ଦି ପାରୁଛି ନା, ହସି ପାରୁଛି ନା, ରହିପାରୁଛି? ମୋ ପିଲା ପାଇଁକି ମୁଁ ନିଜ ଲୁହ ନିଜେ ଛାତି ଭିତରେ, ଅନ୍ତର ଭିତରେ ରଖିକି ମୋ ପୁଅକୁ ମୁଁ ଖୁସି ରଖିବା ପାଇଁକି ହସୁଛି ଟିକେ, ହେଲେ କେତେ କଷ୍ଟରେ ଅଛି। ଯେତିକି ବୋଲେ ଯେତିକି ଖର୍ଚ୍ଚ କରୁଛୁ, ସାତ ସେତିକି ଖର୍ଚ୍ଚ କରିବୁ ତୋ ଝିଅ। ଟାଟା କରିଦେ ବାବାକୁ, ଟାଟା କରିଦେ, ବାଏ କରିଦେ, ଟାଟା ବାଏ କରିଦେ ବାବା। ଏବେ ଗଲେ ଘଣ୍ଟେ ସାଢ଼େ ଘଣ୍ଟେ ପାଖାପାଖି ହେବ, ସାଢ଼େ ଘଣ୍ଟେ ପାଖାପାଖି, ଘଣ୍ଟେ 10 ହେଲାଣି, ଗଲେ ଗୁଲୁ ବାବା। ମାନେ ଭାବନ୍ତୁ, ଅଟୋ ଚାଲିଲେ ଆମର ସବୁ କିଛି, ହେଲେ ଏଇଠି ମଣିଷ ଅଛି ଛେପ ପକାଇବାକୁ ଇଚ୍ଛା ଲାଗୁଛି, କିନ୍ତୁ ଭଗବାନ ଗୋଟେ ଖାଲି ସାହା ଭରସା ମାଗିଛି। ତ ଇଏ ତ ଗୁଲୁ ପଛରେ ମୁଁ ଲାଗିଛି। ପାଣି ଘରୁ ମାତ୍ର ଯାହା ବି ଖରା ଟିକେ, ମାନେ ଖରା ଟିକେ ହେଲା ଟିକେ ଶୁଖିଲା ପାଣି ଟିକେ ଶୁଖିଲାକୁ ଲାଟ୍ରିନ୍ ପାଣି ବି ଜାମ୍, ଲାଟ୍ରିନ୍ ପାଣି ବି ଯାଉନଥିଲା, ପାଣି ନାହିଁ କୁହନ୍ତୁନି। ସେଇଠି ବାଲି ଚେତା ଦେଇକି ରଖାହେଇଛି, ଯେଉଁଟା କହିଲେ ଯେଉଁ ଗାଧୁଆ ପାଣି ଯେଉଁ ନଳାରେ, ନହେଲେ ସେ ବାହାର ପାଣି ଯେତେ ସବୁ ଭିତରକୁ ଘରକୁ ପଳାଏ। ଏମିତି ପ୍ରକାର ସିଚୁଏସନ୍, ଆପଣ କ'ଣ କରିବେ? ଖାଲି ମା ମଙ୍ଗଳାଙ୍କୁ ଡାକୁଛି, ମା ପୁଅଟା ଭରସା ଭଲ ରାସ୍ତାରେ ନେଇକିରି ଭଲ ଘର ଟିକେ କରିକି କେମିତି ରହିବୁ। ହେଲେ କ'ଣ କରିବୁ? ବାକି ପତ୍ର ସୁଝିକିରି ନିଜ ଦେହ ସୁସ୍ଥ ରହିଲେ କ'ଣ କରିବୁ? ଆମେ ତ ଟିକିଏ ବାକି ସୁଝିକି, ଟିକେ ବାକି ସୁଝିକି ଟିକେ କ'ଣ କରିବୁ ବୋଲି କହିଲା ବେଳକୁ ଏମିତି କଷ୍ଟ। ଟିକେ କ'ଣ ବାକି ସୁଝିକି ଏମିତି କ'ଣ କଲା, ଏମିତି କଷ୍ଟ। ବାକି ଉପରେ ବାକି, ବାକି ଉପରେ ବାକି କରାଉଛି, କ'ଣ ମିଳୁଛି ତାକୁ ଭଗବାନ? ମୋବାଇଲ ବାବା ଆଣିଦେଇଛି, ମୋବାଇଲ ଏବେ ବନେଇକି ଆଣା ହେଲା, ତାପରେ ବାଡ଼େଇ ଭାଙ୍ଗିଦେବୁ ହେଲା। ଯା ରହ ବାବା, ଟାଟା କରିଦେ। ସବୁ ସବୁ ସେଗୁଡ଼ା ଫୋପାଡ଼ିଲେ, ଫୋପାଡ଼ିକି ଦେଖନ୍ତୁ ଆସିଲେ ମୋବାଇଲ ବନେଇକି। ଆଉ ଦେଖୁଥିବେ ଜରି ପୃଷ୍ଠ ସବୁ ଲାଗିଛି। ତ ଏମିତି ଭାଙ୍ଗୁଛି। ଆଉ ମୋବାଇଲ ଛୋଟ ପିଲାକୁ ଦେଲେ ବି ନାହିଁ, ସେ ବେଶୀ ବି ଦେଖେନି। 2:34 ହେଲାଣି। ତା ଭିତରେ ମୁଁ ଗୁଲୁମାନା ପାଇଁ ଭାତ ଆଉ ଟିକେ ବନେଇଦେଲି, କାହିଁକିନା ସେ ଭାତ ଖାଇଲା ପରେ ନା ମୋତେ ଟିକେ ଅଜିନ ଅଜିନ ଲାଗୁଛି। ତ ସେ ଛୋଟ ଛୁଆଟା, ତ ସେଥିପାଇଁ ବୋଲି ଭାତ ଗୋଟା ଗୋଟା ହେଇକି ଅଛି ନା, ଟିକେ ଚାଉଳ ଚାଉଳ ଲାଗୁଛି। ସେଥିପାଇଁ ମୁଁ ଗୁଲୁମା ପାଇଁ ଟିକେ ଅରୁଆ ଚାଉଳ ଭାତ ବସେଇଦେଲି। ଆଉ ଗୁଲୁମା ଏଇଠି ବସି, ତା ବାବା ମୋବାଇଲ ଆଣିକି ଦେଲା। ଏବେ ମୋବାଇଲ କେତେ ଦିନ ନେବ ପୁଣି ଜଣା ନାହିଁ। ତ ବାଡ଼େଇକିରି ଖାଲି ଭାଙ୍ଗୁଛି, ଆଉ କ'ଣ କରିବା? ଛୋଟ ଛୁଆଟା, ମୋ ଦେହ ଖରାପ ଅଛି, ତ ବାଧ୍ୟ ହେଇକି ଟିକେ ଆଣିବାକୁ ପଡ଼ିଲା, କାହିଁକିନା ସେ ମୋବାଇଲ ନଦେଲେ, ସେ ଟିକେ ବି ନ ଦେଖିଲେ ବୋଲି ମୋର ଅସୁବିଧା, ମାନେ ପେଟ କାଟୁଥିବ, ଛାତି ପେନ୍ ହେଇଯାଉଥିବ, କ'ଣ ହେଉଥିବ ବୋଲି କହିଲେ। ସେଥିରେ ଯଦି ମୋବାଇଲ ନ ଦେବି ତାହେଲେ ମୁଁ କ'ଣ କରିବି? ଘରେ ଏକୁଟିଆ କେମିତି ଚଳିବି, କ'ଣ କରିବି? ସେଥିପାଇଁ ବାଧ୍ୟ ହେଇକି ମୋବାଇଲ ଦେଖି ଗୁଲୁ ବାବା ବନେଇକି ଆଣିଦେଲେ। ଆଉ ଏ କେତେ ଦିନ ନେଉଛି ଜଣା ନାହିଁ। କେତେ ତାରିଖ ବି ଆଜି ଦେଖନ୍ତୁ, ଦେଖନ୍ତୁ ଟିକେ କେତେ ତାରିଖ ବି ଦେଖନ୍ତୁ, ଦେଖନ୍ତୁ 30 ତାରିଖ, 30 ତାରିଖ ବୁଧବାର, ଜୁଲାଇ 30 ତାରିଖ ବୁଧବାର। କେତେ ଦିନ ମୋବାଇଲ ନେବ ତାର ପତା ନାହିଁ, କିନ୍ତୁ ବାଡ଼େଇକି ଭାଙ୍ଗୁଛି। କ'ଣ କରିବା? ତାରି ପାଇଁ ତ ଆମର ଏ ଜୀବନ, ଆଉ ତାରି ପାଇଁ ତ ସବୁ କିଛି। ତ ସେଥିପାଇଁ ବୋଲି କ'ଣ କରିବା ସାଙ୍ଗମାନେ? ତ ଚାଲନ୍ତୁ ଭାତ ଟିକେ ଖୁଆଇଦେବା ଗୁଲୁକୁ ଆଉ ଟିକେ ଟିକେ। ସାଙ୍ଗମାନେ, ସନ୍ଧ୍ୟା ହେଇସାରିଛି, ଆଉ ସନ୍ଧ୍ୟା ସମୟରେ ଘରକୁ ଗୋଟେ ପ୍ରଜାପତି ବି ଆସିଛି, ଦେଖୁଥିବେ କି ମାନେ ପ୍ରଜାପତି ସାଙ୍ଗେ ସାଙ୍ଗେ ପ୍ରଜାପତି ଗୋଟେ ଆସିଲା। ଆଉ ଏବେ ମାନେ ସନ୍ଧ୍ୟା ହେଲା, ବର୍ଷା ଷ୍ଟାର୍ଟ ହେଲା। ଦେଖୁଥିବେ ଏବେ ବର୍ଷା ପକାଉଛି। ଆଉ କେତେ ବୋପା କୋଉଠି ଟିକେ ଉଠା ସିଆଡ଼େ ଯାଉନା ରେ, ଟିକେ ଖେଳୁଛି ନା ବୁଲୁଛି? ସବୁ ଜାଗା ଖେଳଣା ନେଇକିରି ବାବା ଫଙ୍ଗା ଦେଲା ରାଗରେ, ଖେଳୁନୁ ବୋଲି। ଗୋଟେ ପ୍ରଜାପତିରେ ଆସିକିରି ପାଖରେ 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 ମା ପିଲାର ପାଖରେ ପାଖରେ ଆମ ଠାକୁର ଘର ପର୍ଯ୍ୟନ୍ତ ଗଲା। ଠାକୁର ଘରଠୁ ବାଉଣ୍ଡିକି ଆସିଲା ପ୍ରଜାପତିଟା। ମାନେ ଦେଖିଥାନ୍ତି, ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍ କରି ଦେଖିଲା ବେଳକୁ ସେ ପଳେଇ ଆସିଲା ଉଡ଼ିକିରି ନା ଦେଖିଥାନ୍ତି। ତ ସେ ପଳେଇ ଆସିଲା। ବର୍ଷା ଦିନ ସାରା ମାତ୍ର ଛାଡ଼ିଲା, ଏବେ ପୁଣି ବର୍ଷା ଷ୍ଟାର୍ଟ ହେଲା। ବର୍ଷା ସକାଳୁ ଗୋଳେଇକି ରଖିଥିଲା, କିନ୍ତୁ ପ୍ରଭୁ ଡାକ ଶୁଣିଲେ। ଯେହେତୁ ଦିନ ସାରା ପ୍ରଭୁ ଏ ସୂର୍ଯ୍ୟ ଦେବତା ଦୟା କରିବ ବୋଲି କହିଥିଲି, ଟିକେ ପ୍ରଭୁ ଏ ଖରା ହେବ, ଖରା ନହେଲେ ବର୍ଷା କିନ୍ତୁ ଛାଡ଼ିଯିବ, କାହିଁକିନା ବାଥରୁମ୍ରେ ଘରେ ସବୁଆଡ଼େ ପାଣି। କିନ୍ତୁ ଯାହା ବି ଦିନ ସାରା ଛାଡ଼ିଲା, ଏବେ ବର୍ଷାଟା ହେଲା। ପ୍ରଭୁ କହିଲେ କି ଆଉ ଦିନ ସାରା ତ ସୂର୍ଯ୍ୟ ତ ଯେତିକି ସମୟ ରହିବା କଥା ରହିଲେ, ଏବେ ତ ସନ୍ଧ୍ୟା ହେଲେ ସୂର୍ଯ୍ୟ ତ ନିଶ୍ଚୟ ଖରା ତ ଛାଡ଼ିବ ନା। ତ ସେଥିପାଇଁ ବୋଲି ପ୍ରଭୁ ଗୁହାରି ଶୁଣିବା କଥା ଶୁଣିଦେଲେ, ଆଉ ଏବେ ବର୍ଷା ଆରମ୍ଭ ହେଲା, ଦେଖୁଛନ୍ତି। ତ ଚାଲନ୍ତୁ, ଗୁଲୁ ମାମାଙ୍କୁ ଭାତ ଖୁଆଉଥିଲି ଏବେ।
ଆଉ ଏବେ ମୁଁ ଯିବି ସନ୍ଧ୍ୟା ଦେବାକୁ। ମାଆଙ୍କର ଆଶୀର୍ବାଦ ଯାହା, ମାଆଙ୍କର ଭଲ, ମାଆଙ୍କର ଆଶୀର୍ବାଦ ବିନା ଆଉ କିଛି ନାହିଁ। ଖାଲି ଭଗବାନଙ୍କର, ମାଆଙ୍କର ଆଶୀର୍ବାଦ ହିଁ ସେମିତି ଥାଉ ସବୁବେଳେ। ତାଙ୍କ ପାଖରେ ହିଁ ତ ଆମର ଏ ଜୀବନ। ସେ ପ୍ରଜାପତିରେ ଆଉ ଥରେ ଘର ପାଖରେ ପାଖରେ ହେଉଛି। ଦେଖ, ଏମିତି ସିଚୁଏସନ୍ରେ କେମିତି ରହୁଛି ଆପଣମାନେ ତ ଦେଖିଲେ। ଆଉ ଆପଣମାନେ ତ ସେମିତି ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କର ସପୋର୍ଟ ଦରକାର, ସମସ୍ତେ ସପୋର୍ଟ କରନ୍ତୁ। କେହି ବି ଦେଖାଣିଆ କହିବେନି, ଯେଉଁଟା ସତ ସେଇଟା ସତ। କିଛିଟା ପ୍ରଙ୍ଗ ଭିଡ଼ିଓ ଥିବ ମଝିରେ ମଝିରେ, କିଛିଟା ପ୍ରଙ୍ଗ ଭିଡ଼ିଓ ଯେଉଁଟା ଭିଡ଼ିଓରେ ହିଁ କହିଦେଇଥିବି, କିନ୍ତୁ ଏପଟ ସେପଟ କିଛି କଥା ନୁହଁ। ଆମର daily blog, daily life blog, ଯାହା ଲାଇଫ୍ର ଷ୍ଟୋରି, ଯାହା ଆମ ଲାଇଫ୍ରେ ଘଟୁଛି, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ପ୍ଲିଜ୍ ଆମ ସହିତ ଯୋଡ଼ି ହେବାକୁ ଯଦି ଚାହୁଁଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟିକେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଟିକେ ଗୋଟେ ଭଲ କମେଣ୍ଟ ଦେବେ। ଯାହାର ବି ଚ୍ୟାନେଲ୍ ଅଛି, କମେଣ୍ଟ କରିଦେବେ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିଦେବି। ସୋ ଚାଲନ୍ତୁ, ମୁଁ ଏବେ ସନ୍ଧ୍ୟା ଦେବାକୁ ଯିବି। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ପାରିବି, ଗୁଲୁ ବାବା ଆସିଲା ପରେ ବ୍ଲଗ୍କୁ ଏଣ୍ଡ କରିବା ପାଇଁ ନିହାତି ବ୍ଲଗ୍ ଏଣ୍ଡ କରିଦେବି। କି ସେମିତି କିଛି ନୁହଁ, ଲାଇଫ୍ର ବ୍ଲଗ୍ ଟିକେ ବନାଉଛି, ଟିକେ ସୁଖ ଟିକେ ଦୁଃଖ। ଆଉ କେହି ଫାଇଦା ଉଠେଇବେନି ଦୟାକରି। ଆଉ ଯିଏ ବି ପଛରେ ଲାଗୁଛନ୍ତି ଲାଗନ୍ତୁ, ଭଗବାନ ଅଛନ୍ତି, ସିଏ ହିଁ ରକ୍ଷା କରିବେ। ଯାହାକୁ ରଖିବ ଅନନ୍ତ, ତାର କି କରିବ ବଳବନ୍ତ। ଭଗବାନ ଯଦି ଥିବେ ସାଥିରେ ନା କିଛି ନାହିଁ। କଷ୍ଟ ଦେଉଛନ୍ତି, ଖର୍ଚ୍ଚ କରାଉଛନ୍ତି, ହଉ, ମା ମଙ୍ଗଳା ତୁମି ଭରସା। ଚାଲନ୍ତୁ, ସନ୍ଧ୍ୟା ଦେଉଛି।
ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଏଇଟା 31 ତାରିଖର ଭିଡ଼ିଓ, ଗୁରୁବାରର ଭିଡ଼ିଓ। ତ ମୁଁ ଟିକେ ଜଏଣ୍ଟ କରିଦେଉଛି, କାହିଁକିନା ବେଶୀ କିଛି ଭିଡ଼ିଓ ବନଉନି। ଏଇଠି ମୁଁ ସକାଳୁ ସକାଳୁ ମୋ ଗୁଲୁ ମାମା ପାଠ ପଢ଼ୁଛି। ଆଉ ଟେବୁଲ୍ ଚେୟାର ଏ ଦୁଇଟା ଯାକ ହଣା ହେଲା ତା ପାଇଁ, ହଟିଲା ଯେହେତୁ, ମୋ ପାଇଁ କିଣି ଆଣେ, ମୁଁ ପାଠ ପଢ଼ିବି। ତାହେଲେ କ'ଣ କରିବା? ଛୁଆ ପାଇଁ ଯେତେ ବାକି ଥାଉ, ଯେତେ କଷ୍ଟ ଥାଉ, ଯେତେ ଯାହା ଥାଉ, ନିଜ ଛୁଆ ପାଇଁକି ତ ତା ବାପା ମା' ସେମିତି ସବୁ କିଛି କରିବା ଦରକାର। ତ ପରିସ୍ଥିତି ଅନୁସାରେ ଚାଲୁଛୁ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ତ ସବୁକିଛି ଠିକ୍ ହେବ, ସେ ଭରସା ଅଛି। ତ ମାଆଙ୍କର ପୂଜା ବି କରିଦେଇଛି। ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ, ଆମକୁ ବି ଭଗବାନ ଭଲରେ ରଖନ୍ତୁ, ଦୁନିଆ ଖୁସି ରଖନ୍ତୁ। ମା ମଙ୍ଗଳା ଲୋ, ଦୁଃଖ କେବେ ହରିନବୁ ଲୋ ମା, ଖାଲି ତୋ ପାଖରେ ଭରସା ରହିଲା। ଆଉ କ'ଣ କହିବି? କେମିତି ପରିସ୍ଥିତିରେ ରହୁଛୁ, ତୁ ହିଁ ଭରସା ଲୋ ମୋ ମା। ତ ମୋର ପୂଜା କାମ, ଆଳତି କାମ ସବୁ କିଛି ସରିଯାଇଛି। ଆଉ ମୁଁ ବେଶୀ କିଛି ଆଜି ବ୍ଲଗ୍ ବନଉନି। ତ ଆପଣମାନେ ଖାଲି ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଗୋଟେ କାମରେ ଯାଇଥିଲୁ, ଶୁଭ କାମରେ, କି ହାତରେ ନାହିଁ ନା ଧନ, ଲଡ଼ୁ ଖାଇବାକୁ ମନ, ସେଇ ପ୍ରକାର। କିନ୍ତୁ ମା ଯଦି ଚାହିଁବେ, ସବୁ କିଛି ଠିକ୍ ହେଇଯିବ। ତ ଜାଣିଛନ୍ତି, ଆମର ଘର ନାହିଁ, ଆମେ ଭଡ଼ା ଘରୁ ଷ୍ଟ୍ରଗଲ୍ କରୁଛୁ। ମାଆଙ୍କୁ ଖାଲି ଏତିକି ଗୁହାରି, ମା ଦେହ ସୁସ୍ଥ ରଖିଲେ, କର୍ମମୟ ଭଲରେ ଚାଲିଲେ, ଦେହ ସୁସ୍ଥ ରଖିଲେ ସବୁକିଛି ଠିକ୍ ହେଇଯିବ। ତ ମଣିଷ ହିଂସା କଲେ କ'ଣ ହେବ ମା, ଯଦି ତୁ ପାଖରେ ଥିବୁ? ତ ସେତିକି ହିଁ ଭରସା ମୋ ଭଳି ନିରୀହମାନଙ୍କର ଆଉ ସମସ୍ତଙ୍କର ବି ଭଗବାନଙ୍କ ପାଖରେ ଭରସା ରଖିବା ଦରକାର, କାହିଁକିନା ଭଗବାନ ପାଇଁ ବୋଲି ଆମ ନିଶ୍ୱାସ ଚାଲିଛି। ଜୀବନରେ କାହା ପାଇଁ କେତେବେଳେ କ'ଣ ଆସିପାରେ କିଏ ଜାଣିଛି? କିନ୍ତୁ ଭଗବାନଙ୍କ ଉପରେ ଏତିକି ଭରସା, ହେ ପ୍ରଭୁ, ହେ ମା, ତମେ ହିଁ ସାହା ଭରସା ହେଉଥିବ, ଦୁଃଖୀଙ୍କ ଦୁଃଖ ଦୂର କରିବ। ତାପରେ ମୁଁ ବନେଇଦେଲି ସକାଳୁ ସକାଳୁ ପୂଜା କାମ ସରିଲା ପରେ ଟିକେ ଶାଗ। ଯେହେତୁ ଆଜି କିଛି ତରକାରୀ ନଥିଲା, ତ ମୁଁ ଟିକେ ଗୁଲୁ ବାବା ସଜନା ଶାଗ ତୋଳିଦେଲେ। ଯେହେତୁ ମୁଁ ଭଡ଼ା ଘରେ ରହୁଛି, ସଜନା ଶାଗ ଆମର ବେଶୀ ତ ଘରେ ହୁଏ ଜାଣିଛନ୍ତି। ଆଉ ସଜନା ଶାଗରେ ଯେଉଁ ଭିଟାମିନ୍ ସେ କେଉଁଥିରେ ନଥାଏ, କିନ୍ତୁ ସଜନା ଶାଗ ବହୁତ ଟେଷ୍ଟି। ଯେତେବେଳେ ରସୁଣ ଦେଇକିରି ଭାଜିଦେବେ, ଟିକେ ସୋରିଷ, ଟିକେ ରସୁଣ, ଟିକେ ଶୁଖିଲା ଲଙ୍କା ହଉ, କଞ୍ଚା ଲଙ୍କା ହଉ ଦେଇଦେବେ, ଟିକେ ଲୁଣ ଦେଇଦେବେ, ଶାଗକୁ ଭାଜିଦେବେ ପଖାଳ ଭାତ ସହିତ ବହୁତ ଟେଷ୍ଟି। ଆଉ ଜାଣିଛନ୍ତି, ଏ ଶାଗରେ ବହୁତ ଭିଟାମିନ୍, ତ ଶାଗ ସହିତ ପଖାଳ ଭାତ ବହୁତ ବଢ଼ିଆ। ତ ଆପଣମାନେ ଟିକେ ଫୁଲ୍ ଭିଡ଼ିଓକୁ ଦେଖିବେ। ଏବେ ଏଡ଼ିଟ୍ କଲାବେଳେ ବି ମୋ ଗୁଲୁ ମାମା ଟିକେ ପାଟି କରୁଛି। ସରି, ଭାତ ଡାଲି ହେଇଯାଇଛି। ଆଉ ଏମିତି ପ୍ରକାର ଆମର ଲାଇଫ୍, ଜୀବନ ଷ୍ଟ୍ରଗଲ୍ ସବୁକିଛି। ତ ଚାଲନ୍ତୁ, ଶାଗ ଭଜା ହେଇଯାଇଛି। ଆପଣମାନେ ଆସନ୍ତୁ, ଯଦି ଶାଗ ପ୍ରିୟ ତାହେଲେ ଆସିବେ, ଖାଇବେ। ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି। ଆଉ ମୋ ଗୁଲୁ ମାମା ଟିକେ ଏଇଠି କ'ଣ କ'ଣ ଲେଖୁଛି ଟିକେ ଦେଖନ୍ତୁ। ତ ଗୁଲୁ ମାମା ଯାହା ବି ହଉ ଟିକେ ଖେଳିଦେଲେ ସବୁକିଛି ପଇସା ଦେଇକିରି କିଣି ଆଣିଲା ପରେ ସେ 2 ଦିନ ଖେଳିଦେବ, ତାପରେ ଭାଙ୍ଗିକିରି କୋଚ କୋଚା କରି ଫୋପାଡ଼ି ଦେବ କୁଆଡ଼େ। ଏଇଠି ଫୋନ୍ଟାକୁ ଆଣିକିରି ବନେଇକି ତ ଆଣା ହେଲା, କ'ଣ କରୁଛି ଟିକେ ଦେଖନ୍ତୁ, ତା ଷ୍ଟାଇଲ୍ ଟିକେ ଦେଖନ୍ତୁ ତ କେମିତି ହେଉଛି, ଟିକେ ଦେଖନ୍ତୁ ଦେଖନ୍ତୁ। ଆରେ ବା! ତ ସମସ୍ତେ ଟିକେ ବ୍ଲେସ୍ କରିଦିଅନ୍ତୁ ମୋ ପୁଅକୁ, ଆପଣମାନଙ୍କର ବ୍ଲେସ୍ ଦରକାର, ସମସ୍ତେ ଟିକେ ବ୍ଲେସ୍ କରିଦିଅନ୍ତୁ। ଜୀବନରେ ସୁଖ ଦୁଃଖ ଲାଗି ରହିଛି। ଏତେ କଷ୍ଟରେ ଥିଲେ ମଧ୍ୟ ନିଜ ଛୁଆ ପାଇଁ ହସିବାକୁ ପଡ଼ୁଛି, ନିଜ ପରିବାର ପାଇଁ ହସିବାକୁ ପଡ଼ୁଛି। ନିଜ ପରିବାରରୁ ହିଁ କିଛି ଯଦି ଏମିତି କଷ୍ଟ ଦେବେ, ତାହେଲେ କ'ଣ କାହାକୁ ବା କହିବା? ଘର ଢ଼ିଙ୍କି ଯଦି କୁମ୍ଭୀର ହେବ, କାହାକୁ ବା କହିବା? ତ ଚାଲନ୍ତୁ ସାଙ୍ଗମାନେ, ଭଗବାନଙ୍କ ଉପରେ, ଧର୍ମ ଦେବତା ଉପରେ, ମା ମଙ୍ଗଳାଙ୍କ ଉପରେ ଭରସା ଯିଏ ଦିନ ରାତି କରୁଛି ତାଙ୍କେ ହିଁ ବୁଝିବା, ଆଉ କିଛି ନାହିଁ। ବାସ୍, ମୋ ଗୁଲୁ ମାମା ଟିକେ କେମିତି ଚଗଲା ହେଉଛି ଟିକେ ଦେଖନ୍ତୁ। ତାର ଭିଡ଼ିଓ ଟିକେ କେତେବେଳେ କରିବନି କହିଲେ କ'ଣ। ଏବେ ଗୁଲୁ ବାବା ଆସିଗଲେ, ଗୁଲୁ ବାବା ସହିତ ଜୋକର ଭଳିକା ତାଙ୍କେ। ତ ସାଙ୍ଗମାନେ, ଏବେ ଟିକେ ଯିବା ବାହାରକୁ। ଦେଖନ୍ତୁ, ବହୁତ ସୁନ୍ଦରରେ ମୋର ଗଛ ଯାକ ପୁରା କେତେ ସୁନ୍ଦର ହସୁଛନ୍ତି। ତା ଭିତରୁ ପ୍ରଜାପତି। ଏଇଟା ହେଉଛି ସଜନା ଶାଗ ଗଛଟା, ଯେଉଁଟା ଡାଇଟା ମୁଁ ରଖିଦେଇଥିଲି, ସେଇଟା କଅଁଳିଛି ଶାଗ। ଆଉ ଏଇଠି ତ ମୋର ବହୁତ ପ୍ରକାର ଗଛ ଅଛି, ଆପଣମାନେ ଦେଖୁଥିବେ। ଏଇଠି ଭଡ଼ା ଘର, ତ ମୁଁ ଭଡ଼ା ଘରେ ଯେତିକି ପାରିଛି ସେତିକି ଗଛ ଲଗେଇଛି, କାହିଁକିନା ଗଛ ମୋର ବହୁତ ପ୍ରିୟ, ସମସ୍ତଙ୍କର ବି ପ୍ରିୟ ହେଇଥିବ।
ଆଉ ସେଥିପାଇଁ ବୋଲି ମୁଁ ଟିକେ ଟିକେ ଗଛ ଲଗେଇ ଦେଇଛି। ଆଉ ଖରା ବି ହେଉଛି, ଆଉ ପାଣି ଟିକେ ଟିକେ ଶୁଖିଯାଇଛି, ଯେହେତୁ ଖରା ହେଲା, ସେଥିପାଇଁ ଭଗବାନ ଡାକ ଶୁଣିଲେ, ନହେଲେ ଏଇ ପର୍ଯ୍ୟନ୍ତ ପୁରା ପାଣି ଆସିକି ରହୁଥିଲା। ତ ଦେଖୁଥିବେ କେତେ ସାରା ପାଣି ଭର୍ତ୍ତି ହେଇକି ରହିଛି, ଯେଉଁଟା ଘର ମାନେ ଘରୁ ବାଥରୁମ୍ର ପାଣିଟା ସେଇଠି ଆସୁଛି, ସେଇଥିପାଇଁ ସେ ପାଣିଟା ନା ଶୁଖୁନି ଆଉ ଘର ଭିତରେ ପାଣି ଫୁଲ୍ ହେଇଯାଉଛି। ତ କ'ଣ କରିବା, ଏମିତି ପ୍ରକାର ସିଚୁଏସନ୍। ଆଉ ମୁଁ ଟିକେ ଅଲରେଡ଼ି କ'ଣ କ'ଣ ଲଗେଇଥିଲି, ସବୁ ସେଇ ପାଣି ରହିକି ସବୁ ପଚରା ହେଇଗଲା। ଆପଣମାନଙ୍କୁ ଆଉ କ'ଣ କହିବି, ଏମିତି ପ୍ରକାର ଆମର ଷ୍ଟ୍ରଗଲ୍ ଲାଇଫ୍। ଦେଖୁଥିବେ କେଉଁ ପ୍ରକାର ପାଣି ଫାଣି ଭର୍ତ୍ତି ହେଇକିରି ରହୁଛି। ଆଉ ସେଇଥିରେ ମୁଁ ବ୍ଲିଚିଂ, ଗାମାସିନି, ବ୍ଲାକ୍ ଫିନାଇଲ୍, ହ୍ୱାଇଟ୍ ଫିନାଇଲ୍ ସବୁ କିଛି ପକେଇକିରି ଆମେ କେମିତି କେମିତି ରହୁଛୁ। ଯାହା ବି ହଉ, ପ୍ରଭୁ ଡାକ ଶୁଣିଲେ, ଖରା ଟିକେ ହେଲା ଆଉ ବର୍ଷା ବି ହେଉଥିଲା। ବର୍ଷା ଯେତେ ହେଉଛି ସେତେ ମାନେ ଖରାଦିନେ ବି ଘରେ ପ୍ରୋବ୍ଲେମ୍, ବର୍ଷା ଦିନେ ବି ପ୍ରୋବ୍ଲେମ୍, ଶୀତ ଦିନେ ବି ପ୍ରୋବ୍ଲେମ୍, ସବୁଥିରେ ପ୍ରୋବ୍ଲେମ୍। ହେଲେ କ'ଣ କରିବା, ସିଚୁଏସନ୍ ଅନୁସାରେ ରହିବାକୁ ପଡ଼ୁଛି। ସାଙ୍ଗମାନେ, ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନଙ୍କର ସପୋର୍ଟ ବିନା କିଛି ନୁହଁ। ଆପଣମାନେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଏବେ ଯିବା ଆମେ। ଗୁଲୁ ବାବା ଖାଇକିରି କାମକୁ ଯିବେ, କ'ଣ କରିବା? ଗୁଲୁ ବାବା ଖାଇକିରି କାମକୁ ଯିବେ, କ'ଣ କରିବା? ଗୁଲୁ ମାମା ମୋର ଏବେ ଗାଡ଼ି ଟିକେ ଚଲାଉଛି। ଗାଡ଼ିରେ ହେଲେ ପାର୍ଟ ପାର୍ଟ କରିଦେଇ, ତା ପଛପଟର ସବୁ କ'ଣ କୁଆଡ଼େ ନେଇଗଲାଣି, ଗାଡ଼ିକି ବି ପାର୍ଟ ପାର୍ଟ କରିଦେଇଛି। ତ ଦିନ ସାରା ଦେଖୁଥିବେ, ମୋ ଦେହ ତ ପୁରା ଠିକ୍ ଥାଉଛି, ନର୍ମାଲ୍ ଥାଉଛି, ହଠାତ୍ କିନା କ'ଣ ହେଇଗଲେ ନା ମୋତେ ବହୁତ କଷ୍ଟ ହେଉଛି। ଆଉ ସେଇଟା ହେଉଛି ଛାତି, ପେଟ କଟା, ଛାତି କଟା, ହାଡ଼ ପଞ୍ଜରା, ଏମିତି ସବୁ ପ୍ରକାର କଷ୍ଟ ଏକା ସାଙ୍ଗରେ ଆସୁଛି। ଆଉ ଏବେ ବି ଯେଉଁଟା ମୋତେ ପେନ୍ ହେଉଛି, କିନ୍ତୁ ମୁଁ ହସିବାକୁ ଚେଷ୍ଟା କରୁଛି, ମୋ ଛୁଆ ପାଖରେ ରହିବାକୁ ଚେଷ୍ଟା କରୁଛି। ଆଉ ଯେହେତୁ ମୋତେ କଷ୍ଟ ନା ମୋ ଛୁଆ ଜାଣି ଦେଉଛି, ତ ସେଥିପାଇଁ ବୋଲି କେତେ କଷ୍ଟ ସହିବି? ଭଗବାନ ଏତେ ପରୀକ୍ଷା କରୁଛନ୍ତି, ଆଉ ପରୀକ୍ଷା କରନ୍ତୁ ସିନା, ଧୈର୍ଯ୍ୟ ଶକ୍ତି ଦିଅନ୍ତୁ, କାହିଁକିନା ମୋ ପିଲାକୁ ତ ମୁଁ ମଣିଷ କରିବି ନା। ତ ବହୁତ କଷ୍ଟ ହେଲା ବୋଲି ତାପରେ ଗୁଲୁ ବାବାକୁ ମୁଁ ଫୋନ୍ କରିକିରି କହିଲି, ଆଉ ଗୁଲୁ ବାବା ମେଡ଼ିସିନ ଆଣିଦେଲେ, କାହିଁକିନା ବହୁତ ମୋତେ ଛାତି ଯନ୍ତ୍ରଣା ହେଉଛି। ଦେଖୁଥିବେ, ଏଇଠି ହେଲା ମୋ ଗୁଲୁ ମାମା ମୁଁ ଯେଉଁଠି ଯାଇଛୁ ଟିକେ, ଏଇଠି ହେଲା ଗୋଟେ ଜାଗା, ତ ଆମେ ଯାଇଛୁ ସେଇଠିକୁ। ମାନେ ଧନ ନାହିଁ ପାଖରେ, ହେଲେ ଟିକେ ମନ କରିଛୁ, କାହିଁକିନା ନିଜର ଘର ନାହିଁ ନା। ତ ଦୁଇ ଜଣ ତିନି ଜଣ ସାହାଯ୍ୟ କରିବା ପାଇଁକି ଟିକେ ଚାହିଁଲେ ବୋଲି, ଜଣେ ସାହାଯ୍ୟ କରିବା ପାଇଁକି ଚାହିଁଲେ, ଆଉ ଟିକେ ଭାବୁଛୁ ଟିକେ ଜାଗା ଦେଖି ଯାଇଥିଲୁ, କିନ୍ତୁ ପାଖରେ ତ ଧନ ନାହିଁ। କ'ଣ ହେବ, ମା ମଙ୍ଗଳାଙ୍କର ଆଶା, ଯାହା ମା ମଙ୍ଗଳାଙ୍କ ପାଖରେ ଭରସା। ତ ଚାଲନ୍ତୁ, ଦେଖିକିରି ଆସିଲୁ। କ'ଣ ନାହିଁ କ'ଣ ହେବ ଆପଣମାନେ ଜାଣିବେ ପଛରେ। ଆଉ ପାଖରେ କିନ୍ତୁ ଧନ ନାହିଁ, ବହୁତ ବାକି ହେଇଛି, ଆଉ ଏତେ ଆଶା ବି କାହିଁକି କରିବି? ତ ପୁଣି ଆସିଲା ପରେ ମେଡ଼ିସିନ ଆଣିଲେ ଗୁଲୁ ବାବା। ତ ରାତି 9ଟା 9:30ରେ ମେଡ଼ିସିନ ଆଣିଲା ପରେ ମୁଁ ଖାଇଲି, କାହିଁକିନା ଛାତି ପେନ୍ ହେଉଥିଲା। ଆଉ କ'ଣ କରିବୁ? ଯଦି ଆମେ କୌଣସି ଜିନିଷକୁ ଏମିତି ହିଁ ଟିକେ ଦେଖିବାକୁ ଯିବୁ, ତାପରେ ଷ୍ଟାର୍ଟ ହେଇଯାଉଛି। ଆପଣମାନଙ୍କୁ ଆଉ କ'ଣ ସାଙ୍ଗମାନେ କ'ଣ କହିବି? ଆଉ ଏମିତି ହିଁ ଆମେ କୌଣସି କାମକୁ ଗଲାବେଳେ, କୌଣସି କାମ ଗୋଟେ କରିବା ପାଇଁ ଭାବିଲା ବେଳେ ଏମିତି ହିଁ କଷ୍ଟ ହେଉଛି। ତ କ'ଣ କରିବି? ଚାଲନ୍ତୁ, ଭଗବାନଙ୍କର ଉପରେ ଭରସା, ଆଉ ଭଗବାନ ଉପରେ ହିଁ ସବୁ ଛାଡ଼ି ଦେଇଛୁ, ଆଉ କିଛି ନୁହଁ। ବାସ୍, ଉପରବାଲା ହିଁ ଯାହା କରିବି। ମେଡ଼ିସିନ ଖାଇଦେବି, ଟିକେ ଶୋଇବା ଟାଇମ୍ ତ ହେଉଛି କ'ଣ। ପୂଜା କାମ ମୋର ସରିଯାଇଛି। ଏଇଟା ହେଉଛି ଅଗଷ୍ଟ 1 ତାରିଖର ଶୁକ୍ରବାର ଦିନର ଭିଡ଼ିଓ, ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ପୂଜା କାମ ମୋର ସରିଯାଇଛି, ଯାହା ପ୍ରଭୁଙ୍କର ଇଚ୍ଛା। ଆଉ ଏବେ ତାପରେ ମୁଁ ଟିକେ ଖରାବେଳ ହେଇଯାଉଛି, ଟିକେ ଗୁଲୁକୁ ଟିକେ ବୁଲେଇ ନେଇଗଲି। ଆଉ ଯେଉଁ ପ୍ରକାର ଦୁଷ୍ଟ ହେଉଛି ଟିକେ ଦେଖନ୍ତୁ। ସେଥିପାଇଁ ତ ମୁଁ ତାକୁ ଡରିକିରି କୁଆଡ଼େ ବି ନିଏନି। ସିଏ ବହୁତ ଦୁଷ୍ଟ ହେଉଛି, ସେଥିପାଇଁ ବୋଲି ମୁଁ ତାକୁ ନିଏନି, ବାସ୍ ତାଲା ମାରିକିରି ଘର ଭିତରେ ଯାହା ରୁହେ। ତ କ'ଣ କହିବି ସାଙ୍ଗମାନେ, ଏମିତି ଦୁଷ୍ଟ ଯୋଗୁଁ ବୋଲି ମୁଁ କୁଆଡ଼େ ନେଇପାରୁନି। ସମସ୍ତେ କହୁଛନ୍ତି ଯେ ଘର ଭିତରେ ଏକା ରହୁଛି, କୁଆଡ଼େ ଆସୁନି, କିନ୍ତୁ କ'ଣ କରିବି, ୟାର ଦୁଷ୍ଟ ପାଇଁ ବୋଲି ମୁଁ ଟିକେ ନେଇପାରେନି। ତ ଏମିତି ଦୁଷ୍ଟ ହେଉଛି।